ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁନ୍ଦର ଭଜନଟି ଶ୍ରବଣ କରୁଥିଲେ, ପ୍ରଭୁଙ୍କର ନାମରେ ଜୀବ ଯାଉ, ପ୍ରଭୁଙ୍କର ନାମରେ ଭବସାଗର ଉଦ୍ଧାର ପାଉ, ପ୍ରଭୁଙ୍କର ନାମରେ ଆମର ଇଏ ଜୀବନର ସାର୍ଥକତା ଆସିଥାଏ, ପ୍ରଭୁଙ୍କର ନାମରେ ଆମେ ଜୀବନର ମୂଲ୍ୟବୋଧ ବୁଝିଥାଉ, ପ୍ରଭୁଙ୍କର ନାମରେ ଆମେ ପ୍ରଭୁଙ୍କର ସୃଷ୍ଟିକୁ ଚିହ୍ନିଥାଉ। ସେ ନାମ ହିଁ ଶ୍ରେଷ୍ଠ। ତେଣୁ ନାମକୁ ଧରି ଆଜି ଆମେ ଭଗବାନଙ୍କୁ ସ୍ମରଣ କରୁ କରୁ ଭଗବାନଙ୍କର ଅମୃତ ସୃଷ୍ଟିରେ ପ୍ରକୃତିର ଯେଉଁ ସୁନ୍ଦରତା ଆଜି ଅନୁଭବ କରୁଛେ ଆମେ ସ୍ୱଚକ୍ଷୁରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସୂର୍ଯ୍ୟ ଉଦୟକୁ ଯେତେବେଳେ ଦର୍ଶନର ଚିନ୍ତା ଆପଣମାନେ ରଖିଛନ୍ତି, ଉଦୟ ପର୍ବ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ତତ୍ସହିତ ଭଗବାନଙ୍କର ସୃଷ୍ଟିର ଯେଉଁ ବିଚିତ୍ର ତାଙ୍କର ଏ ସୃଷ୍ଟିର ଦୃଶ୍ୟ ଆମେ ଦର୍ଶନ କରୁଛେ। ବିଶାଳ ସମୁଦ୍ର, ସୀମାହୀନ ଆକାଶ, ସେ ସୀମାହୀନ ଆକାଶରେ ଉଦୟ ସୂର୍ଯ୍ୟଙ୍କୁ ଅରୁଣଙ୍କୁ ଦର୍ଶନ କରି ସମୁଦ୍ର ଜଳ ରାଶିରେ ଥିବା ଯେଉଁ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଅନେକ ମତ୍ସ୍ୟଜୀବୀମାନେ ଡଙ୍ଗା ଧରି ଯାଇଛନ୍ତି ସମୁଦ୍ର ମଧ୍ୟକୁ। ସେଇ ଯନ୍ତ୍ରଚାଳିତ ଡଙ୍ଗା ମାଳ ମାଳ ଦେଖୁଛନ୍ତି। ଅନେକ ଯନ୍ତ୍ରଚାଳିତ ଡଙ୍ଗା ନିକଟରେ ତାଙ୍କର ବ୍ୟବସାୟ, ତାଙ୍କର କର୍ମକୁ ସେ ବାହାରି ପଡ଼ିଛନ୍ତି। ସମସ୍ତେ ସମସ୍ତଙ୍କ କର୍ମଧର୍ମର ଜ୍ଞାନ ରହିଛି। କର୍ମ କରିବା ଦରକାର, ଧର୍ମ ପାଳନ କରିବା ଦରକାର, ଏକଥା ସମସ୍ତେ ଜ୍ଞାନରେ ରଖିଛନ୍ତି। ଆଜି ଦେଖନ୍ତୁ କେତେ ସୁନ୍ଦର ଇଏ ଦୃଶ୍ୟ। ସୁନ୍ଦରତାକୁ ଦେଖିଦେଲେ ମନ ଆପେ ଆପେ ଖୁସି ହେଇଯାଏ। କୌଣସି ଚିତ୍ର ଦେଖନ୍ତୁ, ଅନ୍ୟର ଦୃଶ୍ୟ ଦେଖିବା, ଯେଉଁ ଚିତ୍ର ଦେଖୁଛେ, ଖୁସି ହେବା ପାଇଁ ଅନେକ ମାଧ୍ୟମ। ପ୍ରଭୁଙ୍କର ଦର୍ଶନରେ ଖୁସି ହୁଅନ୍ତି, ପ୍ରଭୁଙ୍କର ସୃଷ୍ଟିରେ ଖୁସି ହୁଅନ୍ତି, ପ୍ରଭୁଙ୍କର ନେତ୍ରରେ ଖୁସି ହୁଅନ୍ତି, ପ୍ରଭୁଙ୍କର ଅଧରରେ ଖୁସି ହୁଅନ୍ତି। ତେଣୁ ଖୁସି ହେବା ପାଇଁ ମଣିଷ ସଦାବେଳେ ଚାହିଁଥାଏ, କିନ୍ତୁ ଦୁଃଖୀ ହେଇଯାଏ। ଭଗବାନ ଚାହାନ୍ତି ମଣିଷ ଖୁସି ହଉ ବୋଲି, କିନ୍ତୁ ମଣିଷ ଦୁଃଖୀ ହେଇଯାଏ। ଯେତେବେଳେ ଆପଣ ଚିନ୍ତା କରିବେ ଯେ ସଦାବେଳେ ମୁଁ ଖୁସି ହେବାକୁ ଚାହେଁ, ତାହେଲେ ଖୁସି ହେବେ। ଜୀବନ ଭରା ଦୁଃଖ ଯନ୍ତ୍ରଣା, ମାନସିକ ଅବସାଦରେ ଏଇସବୁ ନକାରାତ୍ମକ ଭାବନାରୁ ଉଦ୍ଧାର ନ ପାଇବାର ମୁଖ୍ୟ କାରଣ ହେଲା କ'ଣ ଜାଣିଛନ୍ତି? କେବଳ ନିଜ କଥା, ନିଜ ସମସ୍ୟା ବିଷୟରେ ଚିନ୍ତା କରିବା। ଯେଉଁମାନେ ନିଜ କଥା, ନିଜ ସମସ୍ୟା ଉପରେ ଚିନ୍ତା କରନ୍ତି, ଯେଉଁ କୁହାଯାଏ ସ୍ୱାର୍ଥପରତା, ସେ ହିଁ ମୁଖ୍ୟ କାରଣ ନକାରାତ୍ମକ ଭାବରୁ ବୁଡ଼ି ରହିବା ପାଇଁ, ଦୁଃଖ ଯନ୍ତ୍ରଣା ଭୋଗିବା ପାଇଁ ସେଇମାନେ ହିଁ ବେଶୀ ଭୋଗନ୍ତି। ସେଇ ସମୟରେ ଚିନ୍ତା କରେ ଯେ ଅନ୍ୟର କି ଅନ୍ୟକୁ ଖୁସି ରଖିବା। ଯିଏ ନକାରାତ୍ମକ ଭାବ ଚିନ୍ତାରେ ପଡ଼ିଯାଏ, ସଦାବେଳେ ଦୁଃଖ ଯନ୍ତ୍ରଣାରେ ରୁହେ, ମାନସିକ ଅବସାଦରେ ତାର ଥାଏ, କାରଣ ସେ ତାର ନକାରାତ୍ମକ ଭାବ ଥାଏ। ଅନ୍ୟକୁ କେମିତି ଖୁସି ରଖିବା, ପରସ୍ପର ସ୍ନେହ ବାଣ୍ଟିବା, ସେ କଥା ପ୍ରତି ଧ୍ୟାନ ନଥାଏ। ଧ୍ୟାନ ରହିଲେ ହିଁ ଆପଣ ଚିନ୍ତା କରିବେ ମାନସିକ ସ୍ତର କେତେ ସନ୍ତୁଳିତ ଆପଣଙ୍କର ହେଉଛି। ଆଉ ଗୋଟିଏ ମନକୁ ଅଣାୟତ ମନକୁ ଆୟତ କରିବା, ଅସ୍ଥିର ମନକୁ ସ୍ଥିର କରିବା ସହଜ ସରଳ ମାର୍ଗ ହେଉଛି ସର୍ବଶକ୍ତିମାନ ଧର୍ମର ଦେବତା ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତି ହେବା। କାରଣ ଏଭଳି ମାନସିକ ଅବସାଦ ଯେଉଁମାନେ ଭୋଗ କରନ୍ତି, ସଦାବେଳେ ଦୁଃଖ ଯନ୍ତ୍ରଣାର ଚିନ୍ତାରେ ରହନ୍ତି, ସେଇମାନଙ୍କ ପାଇଁ ଗୋଟେ ଗୋଟେ ମୁହୂର୍ତ୍ତ ଥାଏ। ଏଇ ମୁହୂର୍ତ୍ତ ଯେଉଁ ଉଦୟ ସମୟର ମୁହୂର୍ତ୍ତ, ଭକ୍ତମାନେ ସୁନ୍ଦର ଭାବରେ ବାଲିରେ ଠିଆ ହେଇ ପୂର୍ବ ଦିଗକୁ ସୂର୍ଯ୍ୟଙ୍କୁ ମୁଖ କରି ଚାହିଁ ଦର୍ଶନ କରୁଛନ୍ତି ସୂର୍ଯ୍ୟଙ୍କର ଉଦୟ ପର୍ବକୁ। ଚଞ୍ଚଳତା, ମନର ଚଞ୍ଚଳତା ଆସିନଥାଏ, ସୂର୍ଯ୍ୟଙ୍କର ଦର୍ଶନ କଲେ ସ୍ଥିର ଆସିଯାଇଥାଏ। ସମୁଦ୍ର ବାଲିରେ ବସିକି ସୂର୍ଯ୍ୟ ଉଦୟ ଦର୍ଶନ କରିବେ କି ସୂର୍ଯ୍ୟ ଉଦୟ ପୂର୍ବରୁ ଧ୍ୟାନସ୍ଥ ରହିଥିବେ, ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟଙ୍କର ଲୋହିତ ବର୍ଣ୍ଣ, ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ଦେଖି ଦେଖି ଯେଉଁ ଯେତେ ପର୍ଯ୍ୟନ୍ତ ସେ ତାଙ୍କର ଲାଲ ବର୍ଣ୍ଣ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ଦେଖନ୍ତି ସୂର୍ଯ୍ୟଙ୍କର ସେଇ ଉଦୟ ପର୍ବକୁ। ଜଳ ଗର୍ଭରୁ, ପାଣି ଭିତରୁ ସୂର୍ଯ୍ୟ ଯେତେବେଳେ ଉଠନ୍ତି, ସେ ଦର୍ଶନରୁ ସେ ଯାଇଥାନ୍ତି ପୁରା ସୂର୍ଯ୍ୟଙ୍କର ରୂପ ରଙ୍ଗ ପରିବର୍ତ୍ତନ ପର୍ଯ୍ୟନ୍ତ। ସ୍ଥିରତାର ସହିତ କେବଳ ସୂର୍ଯ୍ୟଙ୍କୁ ଦର୍ଶନ କରି ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଠି ଉଠି ଯାଆନ୍ତି, ସେ ପର୍ଯ୍ୟନ୍ତ ସିଏ ତାଙ୍କର ଆଖି ଦୃଷ୍ଟି ଶକ୍ତି ସେ ପର୍ଯ୍ୟନ୍ତ ନେଇଥାନ୍ତି। ତେଣୁ ସେମାନଙ୍କ ପକ୍ଷେ ତାଙ୍କର ମନକୁ ଆୟତ୍ତ କରିବା, ସ୍ଥିରତା ରହିବା ଆପେ ଆପେ ସେ ଆସିଯାଇଥାଏ। ମନର ଯନ୍ତ୍ରଣା, କଷ୍ଟ, ମାନସିକ ଅବସାଦ ଏସବୁ ଆପେ ଆପେ ତୁଟି ଯାଇଥାଏ। କାହିଁକିନା ଦେଖିବେ, ଦିନେ ଜଣେ ବିତ୍ତଶାଳୀ ମହିଳା ନିଜକୁ ଅବହେଳିତ କରି ଗୋଟେ ଡାକ୍ତରଙ୍କ ପରାମର୍ଶ କଲେ, ମନସ୍ତତ୍ଵବିତଙ୍କର ପରାମର୍ଶ ନେବାକୁ ଗଲେ। ମନସ୍ତତ୍ଵବିତ ତାଙ୍କୁ ସାକ୍ଷାତ କଲେ ଜଣେ ଅନ୍ୟ ଏକ ମହିଳା ଯିଏକି ବଞ୍ଚି ରହିଛନ୍ତି ଅନ୍ୟର ଖୁସି ଦେଖିକି। ସେ ମନସ୍ତତ୍ଵବିତ ତାଙ୍କୁ ଦେଖେଇଲେ, କହିଲେ, ଦେଖନ୍ତୁ ସେ ମହିଳା ଜଣକ କେମିତି ବଞ୍ଚିଛନ୍ତି। ସେ ମହିଳା ଦେଖିଲା ବେଳକୁ ସେ ଅନ୍ୟର ଖୁସି ଦେଖି ସେ ବଞ୍ଚିଛନ୍ତି। ସେ ମଧ୍ୟ ଅଳ୍ପ ବୟସରେ ନିଜର ସ୍ୱାମୀ ସନ୍ତାନ ହରେଇ ନିଜ ମାନସିକ ଯନ୍ତ୍ରଣା ଭିତରେ ରହିଥିଲେ, ତଥାପି ସେ ଅନ୍ୟର ଖୁସି ଦେଖୁଛନ୍ତି। ତେଣୁ ସଦାବେଳେ ଖୁସିକୁ ଚିନ୍ତା କରିବେ, ଖୁସିକୁ ଆପଣାର କରିବେ। ଅନ୍ୟକୁ ଖୁସି ଦେଲେ ସ୍ୱତଃ ଆପଣଙ୍କର ଖୁସି ଆପେ ଆପେ ଆସିଯିବ। କାରଣ ପଶୁ ଓ ମଣିଷ ମଧ୍ୟରେ କିଛି ମହତ୍ୱପୂର୍ଣ୍ଣ ମୌଳିକ ଅନ୍ତର ରହିଛି। ପଶୁର ଅର୍ଥ ଯିଏ ପାଶରେ ବନ୍ଧା, ପାଶର ଅର୍ଥ ବନ୍ଧନ, ଅର୍ଥାତ୍ ରସି ହେଉ କିମ୍ବା ଜିଞ୍ଜରରେ ହେଉ ବନ୍ଧା ଯାଇଥାଏ। ଅନ୍ୟ ପକ୍ଷରେ ମନୁଷ୍ୟର ଅର୍ଥ ଯିଏ ମନର ଅଧୀନ ମନୁଷ୍ୟ, ଯାହାର ମନ ପ୍ରବଳ ତାକୁ ମନୁଷ୍ୟ କୁହାଯାଏ। ପଶୁ ଭଳି ମନୁଷ୍ୟକୁ ପାଶରେ ବାନ୍ଧି ରଖାଯାଏ ନାହିଁ। ମନୁଷ୍ୟ ସ୍ୱଚ୍ଛନ୍ଦ ସ୍ୱଭାବର ଜୀବ, କୌଣସି ପ୍ରକାର ବନ୍ଧନ ସେ ସ୍ୱୀକାର କରେ ନାହିଁ। ବନ୍ଧନ ଅର୍ଥ ଯେଉଁଠି ଜୀବନର ସ୍ୱାଧୀନତା ନଷ୍ଟ ହୋଇଯାଏ, ଜୀବର ମହତ୍ଵ ତାର ସ୍ଥିତି ବା ମହତ୍ଵ ତାର ସ୍ଥିତିର ଯାହାର ଅର୍ଥ ସେଥିରେ ବାଧା ଉପୁଜେ। ଏଭଳି କିଛି ବ୍ୟବଧାନକୁ ମନୁଷ୍ୟ ପସନ୍ଦ କରେ ନାହିଁ। ମନୁଷ୍ୟ ବିବେକଶୀଳ, ସେ ହିଁ ତାକୁ କୁହାଯାଏ ମନୁଷ୍ୟକୁ ବିବେକଶୀଳ ପ୍ରାଣୀ। ନିଜର ମସ୍ତକ ଭିତରେ ବୁଦ୍ଧି, ଜ୍ଞାନ, ବିବେକ ସବୁ ରହିଛି, ଭଗବାନ ପ୍ରଦାନ କରିଛନ୍ତି। ସମସ୍ତ ଭଲ ମନ୍ଦ କାର୍ଯ୍ୟର ପରିଣାମ ସହ ସେ ସମ୍ପୂର୍ଣ୍ଣ ଭାବେ ପରିଚିତ ଅଛି। କେଉଁଟା କଲେ କ'ଣ ମିଳିବ, କେଉଁ କାମ କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, କେଉଁ କାମ ଦ୍ୱାରା କ୍ଷତି ହେବ, ସେ ଭଲ ରୂପେ ଜାଣେ। ମନୁଷ୍ୟ ଜାଗ୍ରତ ଅବସ୍ଥାର ନାମ ହିଁ ବିବେକ। ମନୁଷ୍ୟର ଜାଗ୍ରତ ଅବସ୍ଥାର ନାମ ସେ ବିବେକ। ତେଣୁ କୁହାଯାଏ ସେ ପୂର୍ଣ୍ଣ ଜାଗ୍ରତ ହେଲେ ନିଜର ଭଲ ମନ୍ଦ କାର୍ଯ୍ୟର ପରିଣାମ ପ୍ରତି ସଜାଗ ରହେ। ସେ ସଦା ଜାଗ୍ରତ ହେବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ, ତୀର୍ଥର ଭ୍ରମଣ। ସେଥିପାଇଁ କୁହାଯାଏ ନିଜର ଭଲ ମନ୍ଦ କାର୍ଯ୍ୟର ପରିଣାମ ପ୍ରତି ସଜାଗ ରହିଲେ ସଜାଗ ବେଳେ ରହିବେ। କାରଣ ଭଗବାନ ତାଙ୍କ ମନୁଷ୍ୟ ଭିତରେ ବିବେକ ଦେଇଛନ୍ତି। ବିବେକୀ ହୋଇଥିବାରୁ, ବିବେକ ଥିବାରୁ ବିବେକୀ। ତେଣୁ ବିବେକୀ ହୋଇଥିବାରୁ ସେ ଜୀବନକୁ ବୁଝିପାରେ। ମନୁଷ୍ୟ ଜୀବନ କ'ଣ ମନୁଷ୍ୟ ଭଲ ରୂପେ ଜାଣିଛି। ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଦର୍ଶନ ଟିକେ ଆଜି ପ୍ରାତଃ ସମୟରୁ ତ ଆମେ ମାଙ୍କ ଦର୍ଶନ କରିବା ଆବଶ୍ୟକ। କାରଣ ଯିଏ ଅନ୍ନଦାତ୍ରୀ, ଯିଏ ସୁଖ ଶାନ୍ତି ପ୍ରଦାୟିନୀ, ସମୃଦ୍ଧି ପ୍ରଦାୟିନୀ, ସେ ମାଙ୍କର ପଦାରବିନ୍ଦରେ ଶତ ପ୍ରଣାମ କରିବା କଥା। ସୁନ୍ଦର ଭାବରେ ଧଳା ଲୁଗାଟିଏ ଲାଲି ଧଡ଼ି ସହିତ ମାଙ୍କୁ ପରିଧାନ କରିଛନ୍ତି। ଓଡ଼ିଆଣୀ ବେଶ ସଦାବେଳେ ମାଙ୍କର ପରିପାଟି ବେଶଭୂଷା ଓଡ଼ିଆଣୀ, ମୁଣ୍ଡରେ ଓଢ଼ଣା ଥିବ। କାରଣ ସାଧାରଣତଃ ଆମର ପରମ୍ପରା ହେଉଛି ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦେବା କଥା। ସିଏ ହେଉଛି ନାରୀର ଭୂଷଣ। ଓଢ଼ଣାଟିଏ ମୁଣ୍ଡରେ ଥିଲେ ସେ ନାରୀଙ୍କର ଭୂଷଣ। କିନ୍ତୁ ନାରୀଙ୍କର ଭୂଷଣ ଯଦି ଆମେ କହିବା, ପ୍ରକୃତରେ ତା ନୁହଁ। ନିଶ୍ଚିତ ଭାବରେ ଯାହା ଚିନ୍ତା କରୁଛନ୍ତି, ଆପଣ ଦେଖୁଛନ୍ତି, ତାହା ହିଁ ଅନୁଭବ କରୁଛନ୍ତି। ତେଣୁ ଯେଉଁ କୁହାଗଲା ମଣିଷ ହେଉଛି ବିବେକୀ, ତେଣୁ ବିବେକୀ ହୋଇଥିବାରୁ ସେ ଜୀବନକୁ ବୁଝିପାରେ, ଜୀବନକୁ କିଭଳି ସୁନ୍ଦର ସୁନ୍ଦରତମ, ଅଧିକରୁ ଅଧିକ କ୍ରିୟାତ୍ମକ କରିବ ସେ କଥା ଚିନ୍ତା କରିପାରେ। କାହିଁକି ନା ତାର ଜ୍ଞାନ ଅଛି। ସମସ୍ତେ ଜୀବନକୁ ଜାଣିଛନ୍ତି, ମଣିଷ ଜୀବନକୁ ସୁନ୍ଦର କରିବା, ସୁନ୍ଦରତମ କରିବା, ଅଧିକରୁ ଅଧିକ କ୍ରିୟାତ୍ମକ କରିବା, ଏ ବିଷୟରେ ତାର ଜ୍ଞାନ ଥାଏ। କାରଣ ଜ୍ଞାନ, ବୁଦ୍ଧି, ବିବେକ ସବୁ ଭଗବାନ ଦେଇକି ଛାଡ଼ିଛନ୍ତି। ଜ୍ଞାନ ଶୂନ୍ୟ କେଉଁମାନେ ହେଇଯାଆନ୍ତି ନା ଜୀବନର ମୂଲ୍ୟବୋଧ ଯେଉଁମାନେ ଜାଣନ୍ତି ନାହିଁ, ନିସ୍ୱାର୍ଥ ପର ତାଙ୍କ ପାଖରେ ନଥାଏ, ସ୍ୱାର୍ଥପରତା ଥାଏ। ସେମାନେ ଜୀବନର ମୂଲ୍ୟବୋଧ ଜାଣିବେ, ନିଜେ ଖାଇବେ, ନିଜେ ବଞ୍ଚିବେ, ନା ଅନ୍ୟକୁ ସାହାଯ୍ୟ କରିବେ, ନା ଅନ୍ୟର ଉପକାର କରିବେ, ନା ଅନ୍ୟର ଭଲ ମନ୍ଦରେ ଠିଆ ହେବେ, ନା ଅନ୍ୟର ସୁଖ ଦୁଃଖ ଦେଖିବେ, କିଛି ନାହିଁ। ସେ ଜୀବନର ମୂଲ୍ୟ କିଛି ନଥାଏ, ଜୀବନର ମୂଲ୍ୟବୋଧ କିଛି ନଥାଏ। ପ୍ରକୃତ ବିବେକୀ ଯିଏ, ସେ ନିଶ୍ଚିତ ଭାବରେ ବିବେକୀ ହୋଇଥିବାରୁ, ବିବେକ ପ୍ରୟୋଗ କରିଥିବାରୁ, ବିବେକକୁ ପଚାରିଥିବାରୁ ସେ ଜୀବନକୁ ବୁଝିପାରିଥାଏ। ଦୟା ଭାବ ଆସେ। ବିବେକୀ ଯିଏ, ତାଙ୍କର ଦୟା ଭାବ ଆସେ। ପର ଦୁଃଖରେ ଦୁଃଖୀ ହେବେ, ପର ସୁଖରେ ସୁଖୀ ହେବେ, କାହାକୁ ଦୁଃଖ ଦେବେ ନାହିଁ। ଯତ୍କିଞ୍ଚିତ ତାଙ୍କର ସୁଖ ତାଙ୍କ ପାଖରେ ସକ୍ଷମ ଅନୁଯାୟୀ ସେ ପରର ଉପକାର କରିବେ। ଏସବୁ ବିବେକୀଯୁକ୍ତ ବ୍ୟକ୍ତିଙ୍କର ହେଇଥାଏ। ସେ ମନ, ଜ୍ଞାନ, ବିବେକ, ପ୍ରତ୍ୟେକ ଇନ୍ଦ୍ରିୟ ଏସବୁ ସଜାଗ ହେବେ କେତେବେଳେ ନା ସୂର୍ଯ୍ୟଙ୍କର ଦର୍ଶନରେ। ବିନା ସୂର୍ଯ୍ୟଙ୍କର କିରଣ ଜୀବଜଗତ ବଞ୍ଚିବା ଅସମ୍ଭବ। ସେଇଭଳି ଭାବରେ ସୂର୍ଯ୍ୟଙ୍କର ଶୀତଳତା, ଉଦୟ ପର୍ବ ଦର୍ଶନ ଯିଏ ନ କରି ତା ଜୀବନରେ ବଞ୍ଚି ରହିବା ପାଇଁ ବା ଜୀବନର ରଥକୁ ଆଗକୁ ନେବା ପାଇଁ ଅନେକ ଘାତ ପ୍ରତିଘାତ ଆସିପାରେ। ପ୍ରଥମତଃ ଜୀବନର ଶୈଳୀ ସେ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯେମିତି ଚଳୁଥିବ, ସେ ଚିନ୍ତା କରିବ ମୋ ଜୀବନଶୈଳୀ ପରିବର୍ତ୍ତନ କରିବି, କାରଣ ଅନେକ ବାଧା ବିଘ୍ନ, ଘାତ ପ୍ରତିଘାତ ଆସୁଛି। ସେଠି ଚିନ୍ତା ନ କରି କହିବ ମୋର ଭାଗ୍ୟରେ ଥିଲା। ସେଇମାନେ କୁହନ୍ତି ଯେଉଁମାନେ ସ୍ୱାର୍ଥପରତା ଥାଆନ୍ତି। ତେଣୁ ଏ ଚିନ୍ତା ତ ସେମାନଙ୍କର ଆସିବନି। ସେଥିପାଇଁ ଦେଖିବେ ମଣିଷ ଭଗବାନ ମଣିଷ ଦେହରେ ଜ୍ଞାନ ବି ଦେଇ ଦେଇଛନ୍ତି। ଆମ ଏ ଶରୀର ପରମାତ୍ମାଙ୍କ ସମ୍ପତ୍ତି ବୋଲି ସେ ଭାବିଥାଏ। କିଏ ଭାବିଥାଏ ନା ଯିବେ ବିବେକୀ ଯିଏ ହେଇଥାଏ, ଜ୍ଞାନ ଯାହାର ଥାଏ। ଯେଉଁ ଶରୀର ପାଇଛେ ଆମେ, ମଣିଷ ଜୀବନ ପାଇଛେ, ଏ ଭଗବାନଙ୍କର ଦାନ। ଆମ ଶରୀର ପରମାତ୍ମାଙ୍କ ସମ୍ପତ୍ତି ବୋଲି ସେ ଭାବିଥାଏ। ଜୀବନର ଉପଯୋଗ ଆତ୍ମକଲ୍ୟାଣ ପାଇଁ ସର୍ବଦା ଯତ୍ନଶୀଳ ରହିବା ଅଧିକାର କେବଳ ଆମ ନିକଟରେ ଅଛି, ଭଗବାନ ଦେଇଛନ୍ତି। ଜୀବନର ଉପଭୋଗ କରିବା, ଉପଯୋଗ କରିବା, ଆତ୍ମକଲ୍ୟାଣ ପାଇଁ ସର୍ବଦା ଯତ୍ନଶୀଳ ରହିବା ଅଧିକାର କେବଳ ଆମ ନିକଟରେ ଅଛି। ସେତେବେଳେ ଚିନ୍ତା କରିବା ଏମିତି କିଛି ବା ଏମିତି କୌଣସି ଭୁଲ ନ ହେଉ ଯେଉଁଠି ବିବେକକୁ ଅସହାୟ ଆଖି ବୁଜିବାକୁ ଠିଆ ହେବାକୁ ପଡ଼ିବ, ବିବେକ ଶୂନ୍ୟ ହେଇଯିବେ। ସେମିତି କିଛି କାର୍ଯ୍ୟ କରନ୍ତୁ ନାହିଁ। ବିବେକଶୀଳ ପ୍ରାଣୀ ଆତ୍ମକଲ୍ୟାଣ, ପରମାତ୍ମା ଚିନ୍ତନ, ସଂସାର ପ୍ରତି ସ୍ନେହ ଭାବ, ଅନ୍ୟକୁ ସମ୍ମାନ ଦେଇ କଥା କୁହେ। ଯେଉଁମାନେ ବିବେକୀ, ସେ କେବେ ବିବେକ ଶୂନ୍ୟ ହୁଅନ୍ତି ନାହିଁ, କେବେ ଚେଷ୍ଟା କରନ୍ତି ନାହିଁ ଏମିତି କିଛି କାର୍ଯ୍ୟ କରିବାକୁ, ଏମିତି କିଛି ଭୁଲ କରିବାକୁ, ଏମିତି କିଛି ଭୁଲ ନ ହଉ ଯେଉଁଠି ବିବେକକୁ ଅସହାୟ ଆଖି ବୁଝି ଠିଆ ହେବାକୁ ପଡ଼ିବ ବୋଲି। ବିବେକ ଶୂନ୍ୟ ନ ହୁଅନ୍ତୁ। ବିବେକଶୀଳ ପ୍ରାଣୀ ଆତ୍ମକଲ୍ୟାଣ, ପରମାତ୍ମାଙ୍କର ଚିନ୍ତନ, ସଂସାର ପ୍ରତି ସ୍ନେହଭାବ, ଅନ୍ୟକୁ ସମ୍ମାନ ଦେବାର ଚିନ୍ତନ ଏସବୁ ପାଇଥାଏ। ବିବେକଶୀଳ ପ୍ରାଣୀର ଅର୍ଥ ସଂସାରର ନୈତିକ ନିୟମ ଅନୁସରଣ କରିବା। ସଂସାରର ଗୋଟେ ନିୟମ ଭଗବାନ ରଖିଛନ୍ତି। ଯିଏ ସୃଷ୍ଟି କରିଛନ୍ତି ଭଗବାନ ଏ ସଂସାରକୁ, ସେ ନିୟମ ରଖିଛନ୍ତି। ତେଣୁ ସେଥିପାଇଁ କୁହାଯାଏ ସଂସାରର କିଛି ନିୟମ ରହିଛି, ସଂସାର ନିୟମକୁ ମାନିବାକୁ ପଡ଼ିବ। ଯେଉଁମାନେ ସଂସାରର ନିୟମକୁ ମାନନ୍ତି, ସେମାନେ ହିଁ ବିବେକଶୀଳ। ସେମାନେ ସଂସାର ନିୟମକୁ ମାନିଥାନ୍ତି, ଅନୁସରଣ କରିଥାନ୍ତି। ନିଜର ବିଚାର, କାର୍ଯ୍ୟ, ସଂସ୍କାର ଆଦି ଦ୍ୱାରା ନିଜ ଚରିତ୍ରକୁ ଏତେ ଉତ୍କୃଷ୍ଟ କରିବା ଉଚିତ, ଯାହାଦ୍ୱାରା ସେ ସଂସାରର ପ୍ରଶଂସନୀୟ ଏବଂ ଆଦରଣୀୟ ବ୍ୟକ୍ତି ହୋଇଯାଆନ୍ତି। ତେଣୁ ସ୍ୱତଃ ଯେତେବେଳେ ବିବେକକୁ ପଚାରିକି ସବୁ କାମ କରିବେ ଆପଣ, ସବୁକିଛି ସଠିକ ଚାଲିବ। କୌଣସି ପ୍ରକାର ସମସ୍ୟାର ସମାଧାନ ପଚାରିବା ପୂର୍ବରୁ ଆପଣ ପାଇଯିବେ। ନୀଳଚକ୍ରଙ୍କର ଦର୍ଶନ, ଯେଉଁ ନୀଳଚକ୍ରଙ୍କର ଦର୍ଶନ ହିଁ ଆମେ ଯେତେ ପ୍ରକାର ଆଲୋଚନା କରୁଛେ, ମନ କଥା କହୁଛେ, ବିବେକ କଥା କହୁଛେ, ବିବେକକୁ କିଭଳି ଅନୁସରଣ କରିବେ, ବିଚାରବନ୍ତ ହେବେ, ସଂସ୍କାର କିଭଳି ହେବ, ସଂସ୍କାର ଭାବନା ଆସିବ, ଅଧିକରୁ ଅଧିକ କ୍ରିୟାତ୍ମକ ଭାବ ଆସିବ, ଜୀବନକୁ କିଭଳି ସୁନ୍ଦର ସୁନ୍ଦରତମ କରିବେ, ଜୀବନକୁ ବୁଝିବେ, ଜୀବନର ମୂଲ୍ୟବୋଧ ବୁଝିବେ, କେତେବେଳେ ସେ ଭାବ କେତେବେଳେ ଆସିବ? ନୀଳଚକ୍ରଙ୍କୁ ଦର୍ଶନ କଲେ। ସେ ଶକ୍ତି ମଧ୍ୟ ରହିଛନ୍ତି, ଆମର ନାହିଁ। ଆମର କୌଣସି ପ୍ରକାର ଭାବନା ଆସୁନି, ଆଧ୍ୟାତ୍ମିକ ଭାବନା ଆସୁନି। ତେଣୁ ଆଧ୍ୟାତ୍ମିକ ଭାବନା ନୁହେଁ ଯେ ବଜାରରେ ମିଳୁଛି ଆମେ କିଣିକି ଆଣିବା। ଆଧ୍ୟାତ୍ମିକ ଭକ୍ତିର ଭାବ କୋଉଠି ମିଳୁନାହିଁ ଯେ ଆମେ ତାକୁ କାହାଠୁ ନେଇ ଆସିବା, ମାଗିକି ନେଇ ଆସିବା। କାରଣ ଆଧ୍ୟାତ୍ମିକ ମାର୍ଗ କିଏ ରଖିଛି? ସେଇମାନେ ବୁଝନ୍ତି କିଏ ଆଧ୍ୟାତ୍ମିକ ମାର୍ଗ ରଖିଛନ୍ତି, ଭକ୍ତିଭାବ କିଏ ରଖିଛନ୍ତି ନା ସେଇ ପ୍ରଭୁ। ମାଗିବା, ତାଙ୍କୁ ମାଗିବା, ମାଗିବା ସ୍ଥାନରେ ମାଗିବା। ଆମେ କିନ୍ତୁ ମାଗିବା ସ୍ଥାନରେ ନ ମାଗିକି ଅନ୍ୟ ସ୍ଥାନରେ ମାଗୁଛେ। ଅନ୍ୟ ସ୍ଥାନରେ ଶାନ୍ତି ଆମେ ମାଗୁଛେ, ମାଗୁଛେ, ତୁଣ୍ଡରେ ଉଚ୍ଚାରଣ କରୁଛେ, ପ୍ରଭୁ ମୋତେ ଶାନ୍ତିରେ ରଖ, ଆଉ ଏ ଅଶାନ୍ତ ପରିବେଶ ଭିତରୁ ମୋତେ ଉଦ୍ଧାର କରିଦିଅ। କିନ୍ତୁ ଶାନ୍ତିକି ଖୋଜିଲା ବେଳେ ଅଶାନ୍ତିର କାର୍ଯ୍ୟ କରୁଛେ। ଶାନ୍ତି କେମିତି ପାଇବେ? ଅରୁଣ ଦେବଙ୍କର ଦର୍ଶନ ଗୋଟିଏ ପାର୍ଶ୍ୱରେ, ଗୋଟିଏ ପଟେ ସୂର୍ଯ୍ୟଙ୍କର ଦର୍ଶନ। ଏ ସମନ୍ୱୟ କେବଳ ଶ୍ରୀକ୍ଷେତ୍ରରେ ଆପଣ ଦେଖୁଛନ୍ତି, କାରଣ ସୂର୍ଯ୍ୟଙ୍କର ସାରଥୀ ହେଉଛନ୍ତି ଅରୁଣ ଦେବ। ସେଇ ଅରୁଣ ଦେବ ଚକଡ଼ା ନିକଟରେ ଜଣେ ପ୍ରାତଃ ସମୟର ପ୍ରଣାମ ପ୍ରଭୁଙ୍କୁ ଜଣାଉଛନ୍ତି। ସ୍ନାନାଦି କର୍ମ ସାରି ପ୍ରାତଃ ସମୟରେ ସିଂହଦ୍ୱାରକୁ ଆସି ସେ ତାଙ୍କର ପ୍ରଣାମ ଜଣାଉଛନ୍ତି ପ୍ରଭୁଙ୍କୁ, ପତିତ ପାବନ ଦେବଙ୍କୁ। ଏପଟେ ଅନେକ ପ୍ରଣାମ ଜଣାଉଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି ବିରଞ୍ଚି ନାରାୟଣ, ରବି ନାରାୟଣକୁ। ଏ ସମୟ ହେଉଛି କୃପା ପାଇବାର ସମୟ। ଜଣେ ସମର୍ପିତ ହାତ ହିଁ ପ୍ରବେଶ କରୁଛନ୍ତି ପୂର୍ବଦ୍ୱାରରେ। କିଏ ଆଣ୍ଠୁମାଡ଼ି ଭୂମିଷ୍ଠ ପ୍ରଣାମ କରୁଛନ୍ତି, କିଏ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ହେଇଯାଉଛନ୍ତି, କିଏ ନନ୍ଦାବର୍ତ୍ତ ପାବଚକୁ ପ୍ରଣାମ କରି ପତିତ ପାବନକୁ ପ୍ରଣାମ କରୁଛନ୍ତି, କିଏ ସମୁଦ୍ର ଜଳକୁ ତୀର୍ଥରାଜଙ୍କୁ ପ୍ରଣାମ କରି ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ଆନନ୍ଦରେ କେହି କେହି ଖେଳକୁଦ, ପାଣି ଖେଳ କରୁଛନ୍ତି, ପାଣିରେ ସ୍ନାନ କରିବା, ଦୌଡ଼ା ଦୌଡ଼ି, ଏ ସମୟଟା ତାଙ୍କୁ ଆନନ୍ଦ ଲାଗିଥାଏ। ପ୍ରଖରତା ସୂର୍ଯ୍ୟଙ୍କର ଆସିଲେ ସମୁଦ୍ର କୂଳକୁ ଗଲେ ଆନନ୍ଦ ଲାଗିବନି। ଆନନ୍ଦ କେତେବେଳେ ଲାଗେ ନା ପରିବେଶ ମଧ୍ୟ ଆନନ୍ଦ ପ୍ରଦାନ କରନ୍ତି। ଭଲ ପରିସର, ଭଲ ପରିବେଶ ହେଲେ ଆନନ୍ଦ ଲାଗିଥାଏ। ସେ ଭଲ ପରିବେଶକୁ ପ୍ରଦାନ କରନ୍ତି ଭଗବାନ ଏଇ ସମୟରେ, ବ୍ରାହ୍ମ ମୁହୂର୍ତ୍ତ, ପ୍ରାତଃ ସମୟ, ସନ୍ଧ୍ୟା ମୁହୂର୍ତ୍ତ, ଅପରାହ୍ନ ସମୟ, ମଧ୍ୟାହ୍ନ ସମୟରେ କେବେ ସମୁଦ୍ର କୂଳକୁ ଯିବେ, ଆନନ୍ଦ ଖୋଜିବେ, ଆନନ୍ଦ ଲାଗିବନି। ଗୋଟେ ସମୟ ଥାଏ, ସବୁର ସମୟ ଗୋଟିଏ ରହିଥାଏ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସମୟକୁ ଅପେକ୍ଷା କଲେ ଆଉ କୌଣସି ପ୍ରକାର ଅଧୈର୍ଯ୍ୟର ଭାବ ଆସିନଥାଏ। ଅଧୈର୍ଯ୍ୟ ନ ଆସିଲେ ଅସ୍ଥିରତା ଆସିବନି। ତେଣୁ ବିଶ୍ୱାସ ମୂଳରେ ସବୁକିଛି। ଆପଣ ଅସ୍ଥିର ମନ ଅଛି, ମନକୁ ଆୟତ୍ତ କରିପାରୁନାହାନ୍ତି। ଜଣେ ସତ୍ସଙ୍ଗ କରୁଥିବା ବ୍ୟକ୍ତିକୁ ଜଣେ ଗୁରୁଜନ ହଉ, ସାଧୁ ହଉ, ପରାମର୍ଶ ଦେବେ, ତୁମର ଯଦି ଏ ପ୍ରକାର ସମସ୍ୟା ରହୁଛି, ତୁମେ ଏଇ କାର୍ଯ୍ୟଟି କର, ଗୀତା ପଢ଼, ନହେଲେ ପୁରାଣ ପଢ଼, ନହେଲେ ଦେବତାଙ୍କୁ ଦର୍ଶନ କର, ନହେଲେ ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠ, ଯାହା କିଛି ପରାମର୍ଶ ଦେଲେ ସେ କଥାକୁ ଆପଣ ବିଶ୍ୱାସ କରିବେ। ଆଉ ବିଶ୍ୱାସ କରିବେନି, କହିବେ କାଳେ ହବ ନ ହବ, ସତରେ କ'ଣ ହବ, କାଳେ ସତରେ ଏଇସବୁ ଆସିଲେ, ଦ୍ୱନ୍ଦ୍ୱ ଆସିଗଲେ ଆପଣ କେବେ ସଫଳତା ପାଇବେନି। ତେଣୁ ବିଶ୍ୱାସ ପ୍ରଥମେ କରିବା କଥା। ବିଶ୍ୱାସ ଆସେ କେମିତି? ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଯେଉଁ ଚକ୍ରଙ୍କୁ ଦର୍ଶନ ଦେଖୁଛନ୍ତି ଆପଣ, ନୀଳଚକ୍ର, ସେ ନୀଳଚକ୍ରକୁ ଦର୍ଶନ କଲେ ହିଁ ବିଶ୍ୱାସ ସୃଷ୍ଟି ହେଇଥାଏ। ସେଇ ବିଶ୍ୱାସ ଆତ୍ମବିଶ୍ୱାସ ଦୃଢ଼ ବିଶ୍ୱାସ ହେଇଯାଏ। କାରଣ ବିଶ୍ୱାସ, ଆତ୍ମବିଶ୍ୱାସ ଯଦି ଥାଏ, ସେ ଗୋଟିଏ ବିଶ୍ୱାସ ଆପଣ ଦେଖନ୍ତୁ, ସେ ଗୋଟିଏ ଶକ୍ତି। ଆତ୍ମବିଶ୍ୱାସ ମଣିଷର ଗୋଟିଏ ଶ୍ରେଷ୍ଠ ଶକ୍ତି, ଖାଲି ଶକ୍ତି ନୁହେଁ। ମାନବ ବା ମଣିଷ ତାର ଶ୍ରେଷ୍ଠ ଶକ୍ତିକୁ ପ୍ରୟୋଗ କରି ବା ଆଧାର କରି ଅନେକ କିଛି ସେ ପ୍ରାପ୍ତି ହେଇଯାଏ। ପ୍ରଥମତଃ ବିଶ୍ୱାସ ଆସିଲେ, ଆତ୍ମବିଶ୍ୱାସ ମାନବର ଶ୍ରେଷ୍ଠ ଶକ୍ତି। ଯେଉଁ ବ୍ୟକ୍ତି ନିଜ ଉପରେ ଦୃଢ଼ ବିଶ୍ୱାସ ରଖି ଚାଲେ ବା ଚାଲିଛି ବା ଚାଲୁଛି, ସେ ଜୀବନରେ ହାରିନି। ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଝଡ଼ ଆସୁ, ଝଞ୍ଜା ଆସୁ, ଯେତେ ବଡ଼ ଜଟିଳ ସମସ୍ୟା ପରିସ୍ଥିତି ଆସୁ, ପ୍ରତିହତ କରିବା ପାଇଁ ସେ ସମ୍ମୁଖୀନ ବା ସେ ଶକ୍ତି ପାଇଯିବ, ଯେଉଁମାନେ ଆତ୍ମବିଶ୍ୱାସ ରଖିଥାନ୍ତି। ସେଥିପାଇଁ କୁହାଗଲା ଆତ୍ମବିଶ୍ୱାସ ମଣିଷର ଶ୍ରେଷ୍ଠ ଶକ୍ତି। ନିଜର ଦୃଢ଼ ବିଶ୍ୱାସକୁ ରଖିବା ଦରକାର। ସମସ୍ତ ଝଡ଼ ବିପଦ ଆସିଲେ ହତୋତ୍ସାହିତ ନ ହେଇ ଧୈର୍ଯ୍ୟର ସହିତ ତାକୁ ସମ୍ମୁଖୀନ ହେବାକୁ ସାହସ ଆଣିବା ଦରକାର। ସେଇ ଆଣିପାରେ ଯେ ବିଶ୍ୱାସ ରଖିଥାଏ। ଅବିଶ୍ୱାସୀ ନା କାହାକୁ ଯିଏ କାହାକୁ ବିଶ୍ୱାସ କରେ ନାହିଁ, ସେ ନିଜକୁ ବିଶ୍ୱାସ କରେ ନାହିଁ। ଅବିଶ୍ୱାସର ଭୂତ ଥରେ ମୁଣ୍ଡରେ ପଶିଗଲେ ଜୀବନ ନେଇଯିବ ସେ ଅବିଶ୍ୱାସ ଭୂତ। ତେଣୁ ସଦା ସର୍ବଦା ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ କରିବା କଥା, ତାଙ୍କର ବାଣୀକୁ ବିଶ୍ୱାସ କରିବା କଥା, ଗୀତା ଭାଗବତ ପୁରାଣକୁ ବିଶ୍ୱାସ କରିବା କଥା। ଆମେ କ'ଣ ଭଗବାନଙ୍କୁ ଦେଖିଛେ, ବିଶ୍ୱାସ କରୁଛେ? ପବନକୁ ଆମେ ଦେଖିଛେ, ଅନୁଭବ କରୁଛେ। ସେଭଳି ଭଗବାନଙ୍କୁ ଆମେ ଅନୁଭବ କରୁଛେ, ବିଶ୍ୱାସ କରୁଛେ। ଯଦି ବିଶ୍ୱାସ ନ ଆସିଲା, ଆମେ ତ କାହାକୁ ସଂସାରରେ ବଞ୍ଚିବା କଷ୍ଟକର ହେଇଯିବ। ସଂସାରରେ ବଞ୍ଚିବା ପାଇଁ ଯନ୍ତ୍ରଣାଦାୟକ, ଦୁଃଖଦାୟକ, କଷ୍ଟଦାୟକ ଯଦି ବିଶ୍ୱାସ ନ ଆସିବ। ତେଣୁ କୁହାଗଲା ବିଶ୍ୱାସ ମାନବର ଶ୍ରେଷ୍ଠ ଶକ୍ତି। ସେ ହିଁ ଖୋଜିପାରେ। ଯେଡ଼େ ବଡ଼ ଅନ୍ଧାର, ଯେଡ଼େ ବଡ଼ ବିପଦ, ଯେଡ଼େ ବଡ଼ ସମସ୍ୟା ଆସିଲେ ସେ ମାର୍ଗ ପାଏ, ସେ ନିଜେ ପାଇଯାଏ ପଥ, ତାକୁ ନିଜେ ସେ ଖୋଜି ନେଇଥାଏ, କେବଳ ବିଶ୍ୱାସ ପାଇଁ, ଆତ୍ମବିଶ୍ୱାସ ପାଇଁ। ପ୍ରତ୍ୟେକ ପରିସ୍ଥିତିରେ କୁହନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟର ଏକମାତ୍ର ସାଥୀ ହେଇଥାଏ କିଏ, ଆଉ କେହି ନଥିବେ, ସିଏ ହେଉଛି ଆତ୍ମବିଶ୍ୱାସ। ଜୀବନ ରଥକୁ ଆଗକୁ ନେବାକୁ ଆପଣ ଭାବିବେ ଇଏ ଅଛି, ସିଏ ଅଛି, କେହି ନାହାନ୍ତି। ମୋର ଅମୁକ ଅଛି, ସମୁକ ଅଛି, କେହି ସାହାଯ୍ୟ ନାହିଁ। ମୋର ଅନେକ ଅର୍ଥ ବଳ ଅଛି, ଅନେକ ବାହୁବଳ ଅଛି, ଅନେକ ସବୁକିଛି ଅଛି, କେହି ନାହିଁ। ଯଦି ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସ ନାହିଁ। ତେଣୁ ଆତ୍ମବିଶ୍ୱାସ ଯଦି ପ୍ରତ୍ୟେକ ପରିସ୍ଥିତିରେ ଆପଣ ରଖିବେ, ସେ ହିଁ ଆପଣଙ୍କର ସାଥୀ ହେଇଯିବ। କେବେ ଆପଣଙ୍କୁ ଛାଡ଼ିକି ସେ ଆସିବ ନାହିଁ। ସମସ୍ତେ ଛାଡ଼ିକି ଯାଇପାରନ୍ତି, କିନ୍ତୁ ଆତ୍ମବିଶ୍ୱାସ ଛାଡ଼ିକି କେବେ ଆସିବନି। ସେ ରହିଥିବ, ସାଥୀ ଭଳି ରହିଥିବ ପ୍ରତ୍ୟେକ ପରିସ୍ଥିତିରେ। ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟର ସାଥୀ ହେଇକି ସେ ଜଗିକି ରହିଥାଏ। କିଏ ନା ଆତ୍ମବିଶ୍ୱାସ। ଆପଣ ଦେଖିନାହାନ୍ତି, ଅନେକ ମହାପୁରୁଷମାନେ, ଅନେକ ସାଧୁ ସନ୍ଥମାନେ କେବଳ ଆତ୍ମବିଶ୍ୱାସ ବଳରେ ସଂସାରରେ ଅନେକ ଅସାଧ୍ୟ କାର୍ଯ୍ୟ ସାଧନ କରିପାରନ୍ତି। ଯେଉଁମାନଙ୍କ ଜଣେ ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିଥିବା, ତାଙ୍କର ଅସାଧ୍ୟ କାର୍ଯ୍ୟକୁ ସେ ସାଧନ କରେ, ସେ ଲୋକଟି କେମିତି କରିପାରୁଛି, ସେ ଲୋକଟି ପ୍ରତ୍ୟେକ କାର୍ଯ୍ୟକୁ ସେ ଅତି ସହଜ ସରଳତାରେ ସେ କରିଦେଉଛି। ଜଣେ ଜଣେ ବ୍ୟକ୍ତି ବିଶେଷଙ୍କୁ ଆମେ ତାଙ୍କ ସହିତ ଦୃଷ୍ଟିଗୋଚରକୁ ଆସିଥାଉ, କାହିଁକିନା ସେ ତାଙ୍କର ବିଶ୍ୱାସ, ଆତ୍ମବିଶ୍ୱାସକୁ ରଖିଥାନ୍ତି, ବିବ୍ରତ ହୁଅନ୍ତି ନାହିଁ, ଅସ୍ଥିର ହୁଅନ୍ତି ନାହିଁ। ଆସିଛି ଦୁଃଖ, ଆସିଛି ବିପଦ, ଆସିଛି ସମସ୍ୟା, ଆସୁ, ତାର କିଛି ମାର୍ଗ ଖୋଜିବା, ତାର କିଛି ମାର୍ଗ ଅଛି। କୌଣସି ସଂସାରରେ କୌଣସି ଏମିତି ସମସ୍ୟା ନାହିଁ ତାର ମାର୍ଗ ବାହାରିବ ବୋଲି, କୌଣସି ଏମିତି ସମସ୍ୟା ନାହିଁ। ପ୍ରଥମେ ସବୁ ସମସ୍ୟା ଚିରସ୍ଥାୟୀ, ସେ କଥାକୁ ବି ଆପଣ ସ୍ୱୀକାର କରିବେନି। ଆଜି ଏ ସମସ୍ୟା ଆସିଛି, ଏ ସମସ୍ୟା ରହିବ, ସବୁଦିନ ପାଇଁ ରହିବ, ତାହା କେବେ ଭାବିବେନି। ଦିନ ସମୟ ଆସିଲେ ପରିବର୍ତ୍ତନ ହେଇଯିବ। ସେଥିପାଇଁ କୁହାଯାଏ, ଯାହା ସମ୍ମୁଖୀନ ହେବାକୁ ପଡ଼ିଲା, ମନ ଦୁର୍ବଳ କରିଦେଇ, ମନୋବଳ ଭାଙ୍ଗିଦେଇ, ହତୋତ୍ସାହିତ ହୋଇ, ଭୟଭୀତ ହୋଇ, ଅନେକ ଭୟଭୀତରେ ମଧ୍ୟ ଠିକ କାମଟାକୁ ଭୁଲ କରିଦିଅନ୍ତି। ମନର ଭୟ ଏଭଳି ଏକ ଭୟ, ମଣିଷ ସେଇ ଭୟ ପାଇଁ ଅନେକ ଠିକ କାର୍ଯ୍ୟକୁ ସେ ଭୁଲ କରିକି ବସିଥାଏ ତାର ଅଜାଣତରେ। ତେଣୁ ସେଇ ଯେଉଁ ଭୟକୁ ଦୂର କରିବା ପାଇଁ, ମନର ଭୟକୁ ଦୂର କରିବା ପାଇଁ ପ୍ରଥମ ଚାବିକାଠି, ପ୍ରଥମ ସାଥୀ, ପ୍ରଥମ ବନ୍ଧୁ ହେଉଛି ଆତ୍ମବିଶ୍ୱାସ। ଯାହାର ଯେତେ ଆତ୍ମବିଶ୍ୱାସ ଅଛି, ସିଏ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇ ଦେବ। ଅର୍ଥାତ୍ ନିଜ ସଂସାର ପ୍ରତି, ନିଜେ ପ୍ରତି, ନିଜର ସଂସାର ପ୍ରତି, ପିଲା ଛୁଆ ତାଙ୍କର ଯେଉଁ ରଖିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ସେ ସହାୟକ ହେଇପାରିବ, ଯାହାର ଆତ୍ମବିଶ୍ୱାସ ରହିଥାଏ। ସେଇଥିପାଇଁ ଆମେ ଦେଖୁ ଜଣେ ଜଣେ ବ୍ୟକ୍ତି ତାଙ୍କର ସବୁକିଛି, ଯେଡ଼େ ବଡ଼ ବିପଦ, ଯେଡ଼େ ବଡ଼ ଜଟିଳ ସମସ୍ୟା ଆସିଲା, ସେ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ, ଧୀର ସ୍ଥିର ଭାବେ ବସିଥିବେ ଏବଂ କୌଣସି ପ୍ରକାର କ୍ରିୟାଶୀଳ ହୁଅନ୍ତି ନାହିଁ, ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ। ଗୋଟେ ସମସ୍ୟା ହେଲା, ପ୍ରତିକ୍ରିୟାଶୀଳ ହେଇଯିବେ ହଠାତ୍। ଆଗ ଚିନ୍ତା କରିବେ, ଏ ସମସ୍ୟା ଆସିଲା, ଦୁଃଖ ଆସିଲା, ଦୁଃଖରୁ ମୁକ୍ତି ପାଇବା ପାଇଁ ଚିନ୍ତା କରିବେ, ସମସ୍ୟାକୁ ସମାଧାନ କରିବା ପାଇଁ ଚିନ୍ତା କରିବେ। ଶରୀରରେ ଆମେ ବିବିଧ ପ୍ରକାର ରୋଗ ଆସୁଛି। ଧରନ୍ତୁ ଗୋଟେ କ'ଣ ଶରୀରରେ ରୋଗ ହେଲା, ଆମେ ଚିନ୍ତା କରୁଛେ, ପରାମର୍ଶ କରୁଛେ, ପରାମର୍ଶଦାତାଙ୍କ ଠାରୁ ପରାମର୍ଶ କରି ବିଭିନ୍ନ ପ୍ରକାର ଉପଚାର କରୁଛେ, ଔଷଧ ଖାଉଛେ, ନା କିଛି ରୋଗ ହେଲା ବୋଲି ଆମେ ମରିଯାଉଛେ, ନା ଏ ହାତଟାରେ କ'ଣ ହେଲା ହାତଟାକୁ କାଟିକି ଫିଙ୍ଗି ଦେଉଛେ। ତେଣୁ ରୋଗ ହେଲେ ଯେମିତି ତାର ମାର୍ଗ ଅଛି ବୋଲି ଆମେ ଜାଣୁଛେ, ପଳାଉଛେ ଡାକ୍ତରୀ ବିଦ୍ୟା ପାଖକୁ, ସେମିତି କୌଣସି ପ୍ରକାର ସମସ୍ୟାର ସମାଧାନ, କୌଣସି ପ୍ରକାର ବିପଦର ମୁକ୍ତି ସେଇ କେବଳ ଆଧ୍ୟାତ୍ମିକ ମାର୍ଗ ଭଗବାନଙ୍କ ପାଖରେ ଅଛି। ବିଶ୍ୱାସ, ଆତ୍ମବିଶ୍ୱାସ ରଖିବା କଥା। ସେଇ ଆତ୍ମବିଶ୍ୱାସ ବଳରେ ହିଁ ଅସାଧ୍ୟ କାର୍ଯ୍ୟ ଆପଣ ସାଧନ କରିଦେବେ। ସେତେବେଳେ ଆପଣ ଜାଣିବେ ପ୍ରକୃତରେ ସଂସାରରେ ବଞ୍ଚିବା ପାଇଁ ମାର୍ଗ ପାଇଯିବେ। ସଂସାରରେ ଆପଣ କହିବେ, ମୋ ଜୀବନରେ କଷ୍ଟ ଆସିବନି, ମୋ ଜୀବନରେ ଦୁଃଖ ଆସିବନି, ମୋ ଜୀବନରେ ସମସ୍ୟା ଆସିବନି।
ସେମିତି କହିପାରିବେନି। ଆସିବ, ଆସିଲେ ମଧ୍ୟ ତାର ବା ତାଠୁ କିଭଳି ଭାବରେ ଅତିକ୍ରମ କରିବେ, ଉପଚାର କ'ଣ, ମାର୍ଗ କ'ଣ ଖୋଜି କାଢ଼ିବା ହିଁ ବ୍ୟକ୍ତି, ସେଇ ବ୍ୟକ୍ତି ପାଖରେ ଆତ୍ମବିଶ୍ୱାସ ଥାଏ। ତେଣୁ କୁହାଯାଏ ଆତ୍ମବିଶ୍ୱାସ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବାରେ ସହାୟତା ହେଇଥାନ୍ତି। କାରଣ ସେଇ ଯେତେବେଳେ ଦେଖିବେ, ଚିନ୍ତା କରିବେ ଆପଣ, ଦୁର୍ବଳ ମନ ହେଇଯାଉଛି, ଦୁର୍ବଳ ମନକୁ ସବଳ ବା ଅସ୍ଥିର ମନକୁ ସ୍ଥିର କରିବେ ଆତ୍ମବିଶ୍ୱାସ ମୂଳ ମନ୍ତ୍ର, ଜୀବନର ମୂଳ ମନ୍ତ୍ର ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ଯେ ପର୍ଯ୍ୟନ୍ତ ଆପଣଙ୍କର ଆସିନି, ସେ ପର୍ଯ୍ୟନ୍ତ ଆପଣ ଜୀବନର ମୂଲ୍ୟବୋଧ ବୁଝିପାରିବେ ନାହିଁ। ତେଣୁ ଆସିବ କେତେବେଳେ ଆତ୍ମବିଶ୍ୱାସ? ଆସିବ କେତେବେଳେ ବିଶ୍ୱାସ? ଆସିବ କେତେବେଳେ ଦୃଢ଼ ବିଶ୍ୱାସ ହେବ? କେତେବେଳେ ସମ୍ପୂର୍ଣ୍ଣ ଭାବେ ସମର୍ପଣ? ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଦ୍ୱାରା ହିଁ ଆସିଥାଏ। ଏ ସମର୍ପଣର ଭାବ କେତେବେଳେ ଆସିଥାଏ ମନକୁ? ନା ମନ ଯେତେବେଳେ ସ୍ଥିର ରହିଥାଏ, ଯେତେବେଳେ ମନ ଭଲ ଥାଏ, ଆପଣଙ୍କୁ ସବୁ ଭଲ ଲାଗିବ। ମନ ଭଲ ଥିଲେ ସବୁ ଭଲ ଲାଗିବ। ମନ ଯଦି ଖରାପ ଥାଏ, ଆପଣଙ୍କୁ ଭଗବାନ ବି ଖରାପ ଲାଗିବେ। ଆରେ ନାଇଁ, ଆପଣ ମନ ଭଲ ନଥିବ, ଆପଣଙ୍କୁ ଟିକେ ଯିବା ମନ୍ଦିର ବୁଲିକି ଆସିବା, ତୁ ଯା ମନ୍ଦିର, ମୁଁ ଯିବାର ନାହିଁ। ଆରେ ମନ ଭଲ ଲାଗିବ, ତୁ ଯା। ପୁଣି ଆଉ ଯଦି ଡାକିବେ ବି, ସିଏ କ'ଣ ମନ ଭଲ କରିଦେବେ? କାରଣ ସେତେବେଳେ ମନର ଅସ୍ଥିରତା ଯୋଗୁଁ ଆପଣଙ୍କର ଠିକଟାକୁ ବି ବୁଝିପାରିବେନି। ସେତେବେଳେ ବୁଝୁଥିବେ ଭଗବାନ ଚାହିଁଲେ ମୋର ମନ ଭଲ କରିଦେବେ, ସେଇଟା ଠିକ କଥା। କୌଣସି ଏମିତି ଇନ୍ଦ୍ରିୟ ନାହିଁ, କୌଣସି ଏମିତି ଚିନ୍ତା ନାହିଁ ଯାହା ମହାପ୍ରଭୁ ହରଣ କରିଦେବେ ବୋଲି। ସେଇ ବ୍ୟକ୍ତି ଜାଣିଛି। ଯେତେବେଳେ ମନ ଭଲ ଥିବ, ଡାକୁନାହାନ୍ତି ସେଇ ବ୍ୟକ୍ତିକି, ଯିବା ମନ୍ଦିର ଯିବା, ଦର୍ଶନ କରିକି ଆସିବା। ସେଇ ବ୍ୟକ୍ତି ଯିବା, ହଁ ଯିବା, ଆଜି ଭଲ ଦିନଟେ, ସିଏ ଉତ୍ତର ଦେବ, ମନ ଭଲ ଥିବ। ତେଣୁ ଶରୀରର ରଜା ହେଉଛି ମନ। ମନକୁ ସଦାବେଳେ ପ୍ରଫୁଲ୍ଲିତ, ମନକୁ ସଦାବେଳେ ଖୋଲା ମନ, ମନକୁ ସଦାବେଳେ ପବିତ୍ର ଭାବ ଯିଏ ରଖିଥାଏ, ସେ ହିଁ ସବୁ କାର୍ଯ୍ୟକୁ ସେ ନିଜ ଆୟତରେ ରଖିଥାଏ, ପ୍ରତ୍ୟେକ ମାର୍ଗକୁ ସେ ପାଇଥାଏ। ପ୍ରଥମେ କହିଲେ ମନ ଯଦି ରଜା, ମନର ସ୍ଥିରତା, ସେ ମନର ସ୍ଥିରତା ହେଉଛି ଏକାଗ୍ରତା, ଧ୍ୟାନ ପ୍ରାଣାୟାମ କରିବା ଯାହାକୁ କୁହାଯାଏ। ସେଇ ସମୟ ଭଗବାନ ଦେଇକି ଶିଖେଇକି ଛାଡ଼ିଛନ୍ତି। ଆରେ ତମେ ସୂର୍ଯ୍ୟ ଉଦୟକୁ ଟିକେ ଦର୍ଶନ କରିବ, ବିରଞ୍ଚି ନାରାୟଣଙ୍କର ଦର୍ଶନ କରିବ, ସୂର୍ଯ୍ୟଙ୍କୁ ପ୍ରଣାମ କରିବ, ଉଦୟ ପର୍ବର ଦର୍ଶନ କରିବ, ଲାଲ କିରଣ ସୂର୍ଯ୍ୟଙ୍କୁ ଦର୍ଶନ କରିବ, ସେ ପ୍ରାତଃ ସମୟର ଶୀତଳତାକୁ ଶରୀର ମଧ୍ୟକୁ ନେବ, ପ୍ରାତଃ ସମୟର ମୁକ୍ତ ବାୟୁକୁ ଟିକେ ଶରୀର ମଧ୍ୟକୁ ନେବ। ଏସବୁ ଆମେ ଜାଣିଛେ, କରୁଛେ। ସୂର୍ଯ୍ୟ ଦର୍ଶନ କଲେ କ'ଣ ଉପକାର ମିଳେ, ଯାହାକୁ ପଚାରନ୍ତୁ ସିଏ ଜାଣିଛି। କିନ୍ତୁ ତାକୁ ବି ପଚାରିବା, ଆରେ ସୂର୍ଯ୍ୟ ଦର୍ଶନ କରୁଛୁ ନା? ଭାଇ ଉଠି ପାରୁନି, ଭାଇ ବିଳମ୍ବ ରାତ୍ରରେ ଶୋଉଛି, ତେଣୁ ଉଠିବା କଷ୍ଟକର ହେଇଯାଉଛି, ଭଲ ରୂପେ ନିଦ ନହେଲେ ବି ଶରୀର ପ୍ରତି ଖରାପ। ସେ ଜ୍ଞାନ ବାଣ୍ଟିବ। ତେଣୁ ଜ୍ଞାନ ବାଣ୍ଟିଥାଏ ସେଇ ବ୍ୟକ୍ତି, ଜ୍ଞାନ ବାଣ୍ଟିଥାଏ ସେଇ ବ୍ୟକ୍ତି ଜ୍ଞାନକୁ ପ୍ରୟୋଗ କରିନଥାଏ। ଅନ୍ୟକୁ ଜ୍ଞାନ ବାଣ୍ଟିଥାଏ, ସେ ଜ୍ଞାନକୁ ସିଏ ନିଜେ ପ୍ରୟୋଗ କରିନଥାଏ, ନିଜେ ସେ ଜ୍ଞାନ ସହିତ ଚଳି ନଥାଏ, ଜ୍ଞାନକୁ ପଚାରି ନଥାଏ। ସିଂହର ଦର୍ଶନ ଆମେ ପ୍ରଭୁଙ୍କର ମନ୍ଦିରରେ ସିଂହ ବିଦ୍ୟମାନ, ପୂର୍ବ ଦିଗକୁ ସିଂହ ମୁଖ କରି ଚାହିଁଛନ୍ତି। ଏ ସିଂହ ହେଉଛନ୍ତି ସିଂହଦ୍ୱାରର ସିଂହ ନୁହନ୍ତି। ଏ ଯେଉଁ ସିଂହ ଦର୍ଶନ କରୁଛନ୍ତି, ଏ ସିଂହ ହେଉଛନ୍ତି ଆମର ଗୁମୁଟ ଉପରେ ଥିବା ସିଂହ, ବାହାର ଗୁମୁଟ ବୋଲି ଯେଉଁ କୁହାଯାଏ, ସିଂହଦ୍ୱାରର ଗୁମୁଟ ଉପରେ ସିଂହ। ସେ ସିଂହଙ୍କର ଦର୍ଶନ, ସିଂହଦ୍ୱାରର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଜି ସେଇ ଦ୍ୱାର ଦେଇ କେତେ ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ମନସ୍କାମନା ପୂରଣ କରିବା ପାଇଁ ଆଶା ନେଇ ଭକ୍ତମାନେ ବିଶ୍ୱାସ ନେଇ ସେ ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ଯେଉଁ ବିଶ୍ୱାସ ହିଁ ତାଙ୍କର ଜୀବନର ମୂଳ ମନ୍ତ୍ର। ବିଶ୍ୱାସ ହିଁ ସଫଳ ଦେଇଥାଏ ଏବଂ ଜୀବନର ସଫଳ ମୂଳମନ୍ତ୍ର ହିଁ ବିଶ୍ୱାସ। ସେ ବିଶ୍ୱାସକୁ ନେଇ ସମସ୍ତେ ଯାଉଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ପତିତ ପାବନ ଦର୍ଶନଙ୍କର ପ୍ରାପ୍ତ ହେଇ ସେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କର ଦର୍ଶନ କରିବା ପାଇଁ ଯାଇଥାନ୍ତି। ତେଣୁ ଯେତେବେଳେ ମନକୁ ଆମେ କହିବା ସବୁକିଛି ଭଗବାନଙ୍କ ପାଖରେ ସମର୍ପଣ କରିଦେବା, କାରଣ ମନ ତାଙ୍କର, ବୁଦ୍ଧି ତାଙ୍କର, ବିବେକ ତାଙ୍କର, ହୃଦୟ ତାଙ୍କର, ଶରୀର ତାଙ୍କର, ଜୀବନ ତାଙ୍କର। ଏ ଶରୀର ମଧ୍ୟରେ ମନ, ବୁଦ୍ଧି, ବିବେକ, ଅଙ୍ଗ ପ୍ରତ୍ୟଙ୍ଗ, ନିଶ୍ୱାସ ପ୍ରଶ୍ୱାସ, ହୃଦୟ, ଜୀବନ, ଶରୀର ସବୁକିଛି ତାଙ୍କର। ସମର୍ପଣ କରିଦେବା, ତାକୁ ହିଁ କୁହାଯାଏ ସମ୍ପୂର୍ଣ୍ଣ ସମର୍ପଣ। ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି କ'ଣ? ହେ ପ୍ରଭୁ, ମୋତେ ଦରିଦ୍ରରୁ ଉଦ୍ଧାର କର, ଅଭାବୀ ରହିଛି, ଅର୍ଥ ଅଭାବ ରହୁଛି, କଷ୍ଟ ହେଉଛି ଚଳିବାକୁ, ଭଗବାନଙ୍କୁ ପ୍ରାର୍ଥନା କରୁଛେ। ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛନ୍ତି ରୋଷଶାଳା ଏବଂ ଇଏ ହେଉ କାକୁଡ଼ି ଖାଇ ଛକ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିସରର ଚତୁଃପାର୍ଶ୍ୱର ଇଏ ପ୍ରମୁଖ ଛକଟିଏ। କାକୁଡ଼ି ଖାଇ ମା ଦେବୀ ଉପାସିତା ହେଉଛନ୍ତି, ଯାହାକୁ କୁହାଯାଏ ପୂର୍ବ ଦକ୍ଷିଣ କୋଣ, ଆଗ୍ନେୟ କୋଣ। ଏବଂ ଯେଉଁ ଆଗ୍ନେୟ କୋଣରେ, ଅଗ୍ନି କୋଣରେ ରୋଷଶାଳା ରହିଛନ୍ତି। ତେଣୁ କହୁଥିଲା ଆମେ ପ୍ରଭୁଙ୍କ ପାଖରେ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ। ପ୍ରଭୁ, ଏ ଶରୀର ଆପଣଙ୍କର, ମନ ଆପଣଙ୍କର, ବୁଦ୍ଧି ଆପଣଙ୍କର, ବିବେକ ଆପଣଙ୍କର, ମୋ ଜୀବନ ଆପଣଙ୍କର, କ'ଣ ଜୀବନର ସଫଳତା ବି ଆପଣଙ୍କର। ଏକଥା କୁହନ୍ତୁ, ସଫଳତା ମୋର ନୁହେଁ, ଆଜି ମୁଁ ସଫଳ ପାଇଛି କେବଳ ଆପଣଙ୍କ ପାଇଁ। ଆଜି ମୁଁ ଜୀବନ ପାଇଛି କେବଳ ଆପଣଙ୍କ ପାଇଁ। ଆଜି ମୁଁ ସକାଳୁ ନୂଆ ସୂର୍ଯ୍ୟ ଉଦୟ ଦେଖିଲି କେବଳ ଆପଣଙ୍କ ପାଇଁ। ଆପଣ କହିପାରିବେ ରାତିରେ ଆମେ ସୁପ୍ତ ଅବସ୍ଥାକୁ ଯାଉଛେ, ଶୋଉଛେ। ମଣିଷ ଶୋଇଲେ କିଛି ଜାଣିପାରିନଥାଏ, ଅଧା ମୃତ ବୋଲି କୁହାଛି। ଶୋଇଲା ବେଳେ କେହି କିଛି ମୃତର ଯେଉଁ ରହିଛି ସେ ଅଧା ମୃତ। ଭଜନ କୀର୍ତ୍ତନ କରି ଆନନ୍ଦରେ, ଇଏ ହେଉଛନ୍ତି ରସାନନ୍ଦଙ୍କର ଆନନ୍ଦ। ଯେଉଁ ଭଜନ କୀର୍ତ୍ତନ କରୁଛନ୍ତି, ଏମିତି ବି କୀର୍ତ୍ତନ ମଣ୍ଡଳୀ ବ୍ୟକ୍ତି ବିଶେଷ ଥାଆନ୍ତି, ପ୍ରତ୍ୟେକ ପ୍ରାତଃ ସମୟରୁ ଆସି ସିଂହଦ୍ୱାର ମୁହଁରେ ମନ୍ଦିରର ପରିକ୍ରମା ମାର୍ଗରେ ସେ ପ୍ରାତଃ କୀର୍ତ୍ତନ ବୁଲିକି କରିଥାନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କର କୀର୍ତ୍ତନ କରନ୍ତୁ ନ କୀର୍ତ୍ତନ କରନ୍ତୁ ନାହିଁ, କେବଳ ପରିକ୍ରମା କରିବେ ମନ୍ଦିରକୁ, ଶ୍ରୀମନ୍ଦିର ବଡ଼ଦେଉଳକୁ ପରିକ୍ରମା କରିବେ, ମନ୍ଦିରର ଚତୁଃପାର୍ଶ୍ୱ ବୁଲିଯିବେ। ଯେଉଁ ମେଘନାଦ ପ୍ରାଚୀର ଆରମ୍ଭ ହେଇଛି, ସେ ମେଘନାଦ ପ୍ରାଚୀରର ଅର୍ଥାତ୍ ମନ୍ଦିରର ଚତୁଃପାର୍ଶ୍ୱ ଆପଣ ବୁଲିଯିବେ, ପରିକ୍ରମା କରିଦେବେ, ଦେଖିବେ ଆପଣଙ୍କର ଶରୀରର ସମସ୍ତ ରୋଗ ନାଶ ଯାଇଥାଏ। ଏ କଥା ଯେଉଁମାନେ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଏମାନେ ଜାଣନ୍ତି। ସେ ବୁଲିବେ, ପରିକ୍ରମାର ଆମ କ୍ରମ, ଦର୍ଶନ କ୍ରମର ବିଧାନ ରହିଛି। ପରିକ୍ରମା ଯେଉଁ କହୁଛେ, ଅଣାୟତ ମନକୁ, ମନ ଅସ୍ଥିର ମନକୁ ସ୍ଥିର କରିବେ, ପରିକ୍ରମା କରନ୍ତୁ, ଦେବତାଙ୍କୁ ପରିକ୍ରମା କରନ୍ତୁ, ପରିକ୍ରମା ଦେଉଳକୁ କରନ୍ତୁ, ଶ୍ରୀମନ୍ଦିରକୁ କରନ୍ତୁ। କାରଣ ସେଇ ପରିକ୍ରମା କରିବା ଦ୍ୱାରା ସଫଳତା ଆସେ, ନିରୋଗ ହୋଇଥାନ୍ତି। ପରିକ୍ରମା କରିବା ନିହାତି ଦରକାର। ଏକଥା ଭଗବାନ ନିଜେ ପରିକ୍ରମା କଲେ। ଯେଉଁ ଦୋଳବେଦୀକି ଗଲେ ଆପଣ ବିମାନରେ, ଆପଣ ନିଜେ ଦେଖିଲେ 7 ଥର ଦୋଳବେଦୀ ଚତୁଃପାର୍ଶ୍ୱ ଭଗବାନ ନିଜେ ବୁଲିଲେ। ଏବଂ ଯେଉଁ ସିଂହାସନ ରହିଛି, ସିଂହାସନରେ ବସିବା ପୂର୍ବରୁ ସିଂହାସନକୁ ମଧ୍ୟ 7 ଥର ବୁଲିଲେ। ପ୍ରଭୁ ସବୁ ଶିଖାନ୍ତି। ଆମର ଯେଉଁ ପର୍ବପର୍ବାଣୀ ପାଳନ କରୁଛେ, ଖାଲି ଆନନ୍ଦରେ ଆମେ ସୀମିତ ରହିଯାଉଛେ। ଆନନ୍ଦ ପାଇଗଲେ ଆମେ ଖୁସି ହେଇଯାଉଛେ। ଯେତେବେଳେ ସେଇଥିପାଇଁ କୁହାଯାଏ, ସୁଖ ଆସିଲେ ଆମେ ଭଗବାନଙ୍କୁ ଭୁଲି ଯାଉ କାହିଁକି? ଯେତେବେଳେ କାନ୍ଦ, କଷ୍ଟ, ଯନ୍ତ୍ରଣା ଆସିଲା, ସେତେବେଳେ ଆଉ କିଛି କାହାକୁ ଆପଣ ସମସ୍ତେ ଭୁଲିଯିବେ, ଭଗବାନଙ୍କୁ ଡାକୁଥିବେ। ସେ ଆନନ୍ଦ ଯେତେବେଳେ ଆସେ, ହୋଲି ପର୍ବ ଆସିଲା, ଦୋଳ ପର୍ବ ଆସିଲା, ପ୍ରଭୁ ଦୋଳ ଗୋବିନ୍ଦ ବିଜେ କଲେ ଦୋଳବେଦୀକୁ, ଫଗୁ ଖେଳିଲେ, ନାଚିଲେ, କୁଦିଲେ, ସବୁ ଦୃଶ୍ୟ ଦେଖିଲେ। ଭକ୍ତମାନେ ମଧ୍ୟ ନାଚିଲେ, କୁଦିଲେ, କୀର୍ତ୍ତନ କଲେ, ସବୁ ଦୃଶ୍ୟ ଦେଖିଲେ, ଆନନ୍ଦ ପାଇଗଲେ। ସେ ଆନନ୍ଦ ପ୍ରଦାନକାରୀ କିଏ, ତାଙ୍କ ପାଖକୁ ଟିକେ ମନ ନେଲେ। କାହିଁକି ମୁଁ ଆଜି ଏତେ ଖୁସି ଲାଗୁଛି? ଦିନେ ଦିନେ ଆପଣଙ୍କୁ ହଠାତ୍ ଖୁସି ଲାଗିଥିବ, ଆପଣଙ୍କ କାହିଁ ଆଜି ମନଟା ହଠାତ୍ ଏମିତି ଭଲ ଲାଗୁଛି, କାହିଁ ଆଜି ମନଟା ଆଜି ପୁରା ପ୍ରଫୁଲ୍ଲିତ ଲାଗୁଛି, କ'ଣ ହେଇଛି କି, କ'ଣ ଗୋଟେ ହବ କି, କ'ଣ ଗୋଟେ ମିଳିବ କି? ଏ କଥା ନିଜକୁ ନିଜେ ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଛନ୍ତି ନା ନାଇଁ? କାହିଁକି ମନଟା ଭଲ ଲାଗେ? ସେ ମନ ଭଲ ଲାଗିବା, ଖୁସି ଲାଗିବା, ଆନନ୍ଦ ଲାଗିବା, ଆନନ୍ଦଦାତା ହେଉଛନ୍ତି ପ୍ରଭୁ ନିଜେ। ତେଣୁ 7 ଥର ଯେତେବେଳେ ଆନନ୍ଦ ପ୍ରଦାନ, ଆହୁରି ଭକ୍ତମାନେ ଆନନ୍ଦ ପାଆନ୍ତୁ, ପ୍ରଭୁ ପରିକ୍ରମା କଲେ 7 ଥର ବେଦୀ ଚତୁଃପାର୍ଶ୍ୱ, ଦୋଳବେଦୀର ଚତୁଃପାର୍ଶ୍ୱ କଲେ, ସିଂହାସନର 7 ଥର ପରିକ୍ରମା କଲେ, ଗଲେ କଲେ ପରିକ୍ରମା, ଆସିଲା ବେଳେ ମଧ୍ୟ କଲେ ପରିକ୍ରମା। କ'ଣ ହଉଛି ଦେବନୀତିରେ ସବୁ ଶିଖିବା ଦରକାର, କାହିଁକି ବୁଲିଲେ? ତେଣୁ ଆମର ଅଛି ଦର୍ଶନ କରିବା, ଦେବ ମନ୍ଦିର ପରିକ୍ରମା କରିବାର ବିଧାନ ଅଛି। ବିଷ୍ଣୁ ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଶିବ ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଶକ୍ତି ମନ୍ଦିରକୁ କେତେ ଥର ପରିକ୍ରମା କରିବେ, ଗଣେଶଙ୍କୁ କେତେ ଥର ପରିକ୍ରମା କରିବେ। କାରଣ ପରିକ୍ରମାର ସମାନ ବିଧାନ ନଥାଏ। ସେଇ ପରିକ୍ରମା କରିବା ଦ୍ୱାରା କ'ଣ ମିଳିଥାଏ ସେ କଥା ସୁନ୍ଦର ଭାବରେ ଶିକ୍ଷା ଦେଇଛନ୍ତି ସମାଜକୁ ବୁଦ୍ଧିଦାତା। ବୁଦ୍ଧି ଦେଇଛନ୍ତି ସମସ୍ତଙ୍କୁ ବୁଦ୍ଧିଦାତା, ତେଣୁ ତାଙ୍କୁ କୁହାଯାଏ ବୁଦ୍ଧିଦାତା। କିଏ ବୁଦ୍ଧିଦାତା, ସିଦ୍ଧିଦାତା କିଏ ନା ଗଣେଶ। ସର୍ବାଗ୍ରେ ପୂଜ୍ୟ ଯିଏ ହୁଅନ୍ତି, ପୂଜା ଯିଏ ପାଆନ୍ତି, ସେ ହେଉଛନ୍ତି ସିଦ୍ଧିଦାତା, ବୁଦ୍ଧିଦାତା। ସେ ବୁଦ୍ଧି ଦେଲେ ପରିକ୍ରମା କରିବା ଦ୍ୱାରା କ'ଣ ମିଳିଥାଏ? ଯେତେବେଳେ କାର୍ତ୍ତିକ ଗଣେଶଙ୍କୁ କୁହାଗଲା ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିକି ଆସିବା ପାଇଁ, କାର୍ତ୍ତିକ ତାଙ୍କର ମୟୂର ପୃଷ୍ଠରେ ବସି ତୀର୍ଥ ବ୍ରହ୍ମାଣ୍ଡ ବୁଲିବାକୁ ଗଲେ, ପରିକ୍ରମା କରିବାକୁ ଗଲେ ତାଙ୍କ ଜ୍ଞାନ ବଳରେ। ପୃଥଳକାୟ ଶରୀର, ମୂଷିକ ହେଉଛି ମୂଷା ତ ଉଡ଼ିବନି, ଗଣେଶଙ୍କର ବାହନ ହେଉଛି ମୂଷା। ଗଣେଶଙ୍କର ରୂପକୁ ଗଣେଶଙ୍କର ବାହନ ଆପଣ ନିଜେ କଳ୍ପନା ପରିକଳ୍ପନା କରନ୍ତୁ, କି ଅଦ୍ଭୁତ ଇଏ ବିଚାର। କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର। ମୟୂର ଉଡ଼ିବାର ସକ୍ଷମତା ରହିଛି, ସେ ଉଡ଼ିପାରିବ। ତେଣୁ ମୟୂର ପୃଷ୍ଠରେ ବସି, ପିଠିରେ ବସି କାର୍ତ୍ତିକ ଗଲେ ବିଶ୍ୱ ବ୍ରହ୍ମାଣ୍ଡ କରିବା ପାଇଁ। କାରଣ କାର୍ତ୍ତିକ ଏବଂ ଗଣେଶଙ୍କ ଉପରେ ପରୀକ୍ଷା କରାଗଲା, କିଏ ବୁଦ୍ଧି, କିଏ କାହାର ଜ୍ଞାନ ଅଧିକ। ତେଣୁ ଯେଉଁ ଜ୍ଞାନ ଅଧିକ, କେଉଁମାନଙ୍କର ଜ୍ଞାନ ଅଧିକ, ସେଇମାନେ ଜ୍ଞାନୀ ଯିଏ ପ୍ରତି ପରିସ୍ଥିତିରେ ପ୍ରତି ସମସ୍ୟାର ସମାଧାନ ସମ୍ମୁଖୀନ ହେଇପାରନ୍ତି, ସିଏ ହେଉଛନ୍ତି ଜ୍ଞାନୀ, ସିଏ ହେଉଛନ୍ତି ବୁଦ୍ଧିଆ। ଆଉ ବୁଦ୍ଧି ଥିବ, ପ୍ରଖର ବୁଦ୍ଧି ଥିବ, ଠିକ ସ୍ଥାନରେ ଆପଣ ବୁଦ୍ଧି ଫେଲ ହେଉଥିବ, ବିଫଳ ହେଉଥିବେ, ସେଇଠି କୁହାଯାଏ ଇଏ ନିର୍ବୁଦ୍ଧିଆ। ତେଣୁ ଭଗବାନଙ୍କର ଯେତେବେଳେ ପରୀକ୍ଷା, ଗଣେଶ ବୁଦ୍ଧିଆ ନା କାର୍ତ୍ତିକ ବୁଦ୍ଧିଆ, ବିଶ୍ୱ ବ୍ରହ୍ମାଣ୍ଡ ପାର୍ବତୀ ଶଙ୍କର ଭଗବାନ ବସିଛନ୍ତି, ପରୀକ୍ଷା ତମ ଦି ଜଣଙ୍କ ଭିତରେ ପରୀକ୍ଷା। କାର୍ତ୍ତିକ ଗଲେ ବିଶ୍ୱ ବ୍ରହ୍ମାଣ୍ଡ କରିକି ଆସେ, ବ୍ରହ୍ମାଣ୍ଡ ବୁଲିଲେ ସର୍ବଜ୍ଞାନୀ ସିଦ୍ଧି ସେ ବୁଦ୍ଧିଆ। ଇଏ ମୂଷା ବାହନ ଉପରେ ବସିଗଲେ, ମୂଷା କୁଆଡ଼େ ଯିବ? ତେଣୁ ମୂଷା ବାହନରେ ବସି ସିଏ କ'ଣ କଲେ, ତାଙ୍କର ନିଜର ପିତାମାତାଙ୍କ ଚାରିପଟେ ବୁଲି ଆସିଲେ। ନିଜ ପିତାମାତା ଚାରିପଟେ ବୁଲି ଆସି ତାଙ୍କ ପାଦ ତଳେ ବସିଗଲେ। କାର୍ତ୍ତିକ ବୁଲାବୁଲି କରି ବିଶ୍ୱ ବ୍ରହ୍ମାଣ୍ଡ ବୁଲି ମୟୂର ପୃଷ୍ଠରେ ଓହ୍ଲେଇଲେ। ବୁଦ୍ଧିଆ ହେଲେ କିଏ ନା ଗଣେଶ। କାହିଁକି ବୁଦ୍ଧି ତାଙ୍କୁ କୁହାଗଲା ସିଏ ହିଁ ବୁଦ୍ଧିଆ? ନା ବିଶ୍ୱ ବ୍ରହ୍ମାଣ୍ଡ ନିଜ ମାତା ପିତାଙ୍କ ପାଖରେ ପାଦ ତଳେ ରହିଛି। ବ୍ରହ୍ମାଣ୍ଡର ଆନନ୍ଦ, ବ୍ରହ୍ମାଣ୍ଡର ପୁଣ୍ୟତା ନିଜ ବାପା ମାଙ୍କ ପାଦ ତଳେ ରହିଛି। ଗଣେଶ ବସିଗଲେ ପାଦ ତଳେ, ନିଜ ପିତାମାତାଙ୍କ ଚାରିପାଖେ ବୁଲି ଗଣେଶ ମୂଷାରେ ବସିଗଲେ। ତାଙ୍କ ସ୍ଥାନ ହେଉଛି ପାଦ ତଳ, ପୁଣି ବାପା ମାଙ୍କ ପାଦ ତଳେ। ସିଏ କାର୍ତ୍ତିକ ଆସିଲେ, ମୁଁ ଏତେ ତୀର୍ଥ ଯାଇଛି, ଏତେ ବ୍ରହ୍ମାଣ୍ଡ ବୁଲିଲି, ଏତେ ସ୍ଥାନକୁ ଗଲି, କିନ୍ତୁ ନିଜର ପିତାମାତାଙ୍କୁ ସେ ବୁଲି ନାହିଁ, ନିଜର ପିତାମାତାଙ୍କ ପାଦ ତଳେ ବସିନାହାନ୍ତି। ତେଣୁ ଗଣେଶଙ୍କୁ କୁହାଗଲା ବୁଦ୍ଧିଦାତା। ସେଇଦିନଠୁ ଗଣେଶ ତାଙ୍କର ବାପା ମାଆଙ୍କ ପାଖରେ ଶିକ୍ଷା ଦେଇଗଲେ, ଯିଏ ବାପା ମାଆଙ୍କୁ ମାନିଥାଏ, ବାପା ମାଆଙ୍କ ପାଦକୁ ଆଶ୍ରୟ କରିଥାଏ, ସେଇ ଜୀବନରେ ସିଦ୍ଧି ପାଇଥାଏ। ଗଣେଶ ଏକଥା କହିଛନ୍ତି, ଶିକ୍ଷା ଦେଇଛନ୍ତି। ଗଣେଶ ନିଜେ ଶିବଙ୍କର ପୁତ୍ର, ସିଏ ଶିକ୍ଷା ଦେଇଛନ୍ତି ଯେ ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର ପାଦ ତଳର ଭରସା ଯିଏ କରିଥାଏ, ପାଦ ଧୂଳି ଯିଏ ନେଇଥାଏ, ସଂସାରରେ କୌଣସି କାର୍ଯ୍ୟ ତା ପାଇଁ ବିଘ୍ନ ନଥାଏ, ସିଦ୍ଧି ହେଇଥାଏ। ସବୁବେଳେ ସେ ଜଟିଳ ପରିସ୍ଥିତି ଆସିଲେ ବି ବୁଦ୍ଧି ଆପେ ଆପେ ତାର ଆସିଥାଏ। ଏକଥା ବୁଦ୍ଧିଦାତା ସିଦ୍ଧିଦାତା ଗଣନାଥ ସେ କହିଛନ୍ତି। କେତେ ଜଣ ଆମେ କରୁଛେ ବାପା ମାଙ୍କର ସେବା? କେତେ ଜଣ ଆମେ ବାପା ମାଙ୍କୁ ପ୍ରଣାମ କରୁଛେ? ବର୍ତ୍ତମାନର ଅବସ୍ଥା ନ କହିବା ଭଲ। ତେଣୁ ଆମେ ସବୁବେଳେ ଶିଖିଛେ, ଯେଉଁ କହୁଥିଲେ ଆମେ ଶିଖିଛେ, ଶିଖିବାକୁ ଶିଖିକି ଆସିଲେ ସେ ଶିଖିବାକୁ ରଖିଦେଲେ, ପ୍ରୟୋଗ କଲେନି, ଚିନ୍ତା କଲେନି। ସେଇଠି ଆମର ଅସୁବିଧା ରହୁଛି। ତେଣୁ ପ୍ରକୃତରେ ଯେଉଁ କହୁଛେ ଆମେ ସମର୍ପଣ ହେବା, ପ୍ରଭୁଙ୍କ ପାଖରେ ସମର୍ପଣ ହେବା, ପ୍ରଭୁଙ୍କ ପାଖରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, କିନ୍ତୁ ପ୍ରାର୍ଥନା କରୁଛେ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁନେ କି? ମନ୍ଦିର ଆମେ ଆସୁନେ? ଆସୁଛେ। କି କହିଲେ ଆମେ ଆସୁନେ? ଆମର ମନ ସବୁବେଳେ ଭଗବାନଙ୍କ ପାଖରେ ଅଛି। ଯେ ମନ ସବୁବେଳେ ଅଛି, ସବୁବେଳେ ଦର୍ଶନ କରୁଛେ, ସବୁବେଳେ ପ୍ରାର୍ଥନା କରୁଛେ। ପ୍ରାର୍ଥନା କରି କ'ଣ ମାଗୁଛେ? ଧନ ମାଗୁଛେ, ଜନ ମାଗୁଛେ, ଐଶ୍ୱର୍ଯ୍ୟ ମାଗୁଛେ, ଆରାମ ମାଗୁଛେ, ଶାନ୍ତି ମାଗୁଛେ, ସନ୍ତାନ ସୁଖ ମାଗୁଛେ। ଆସୁନାହିଁ କି? ଆସୁଛେ, ପ୍ରଭୁ ଦର୍ଶନ କରୁଛେ। କେତେ ଭକ୍ତ ଆସୁଛନ୍ତି, ସବୁବେଳେ ଆସନ୍ତି, ସ୍ୱାର୍ଥ ନେଇକି ଆସନ୍ତି। ନିସ୍ୱାର୍ଥପରତା ଭାବ ନେଇକି ଆସିଥିବା କେତେ ଜଣ ଆସନ୍ତି, ସେଇମାନେ ପ୍ରଭୁଙ୍କୁ ପାଆନ୍ତି। ଯେଉଁମାନେ ସ୍ୱାର୍ଥ ନେଇକି ଆସନ୍ତି, ସେମାନେ ସ୍ୱାର୍ଥ ଯାହା ଚାହାନ୍ତି ପ୍ରଭୁ ତାକୁ ଦେଇଦିଅନ୍ତି, ସ୍ୱାର୍ଥକୁ ପୂରଣ କରିଦିଅନ୍ତି ପ୍ରଭୁ, ସେ ଖୁସି ଆନନ୍ଦ ହେଇଗଲେ। କାରଣ ସ୍ୱାର୍ଥ ଯିଏ ରଖିଥାଏ ତାର ଆଉ ଗୋଟେ କାର୍ଯ୍ୟ, ଗୋଟାକରେ ସେ ଶାନ୍ତି ହୋଇନଥାଏ। ତେଣୁ ଭକ୍ତ ଆଜି ଦେଖୁଛନ୍ତି ସମସ୍ତେ, ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ପିଲା ଛୁଆଙ୍କୁ ଧରି ଆସି ପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ କରି କିଏ ଫେରୁଛନ୍ତି, କିଏ ପ୍ରବେଶ କରୁଛନ୍ତି। ତେଣୁ ଦର୍ଶନ ମନ ଭିତରେ ରହିଛି। ମାଗିବା ପାଇଁ ଆସିଥିବା ଭକ୍ତ ମଧ୍ୟ ଅନେକ ରହିଛନ୍ତି। ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ୟା ଭିତରେ ମଧ୍ୟ ଅଛନ୍ତି। ସମସ୍ତେ ଯେ ମାଗିବା ପାଇଁ ଆସୁଛନ୍ତି ତା ନୁହଁ, ଏଭଳି ବି ବ୍ୟକ୍ତି, ଏଭଳି ବି ଭକ୍ତ ଅଛନ୍ତି, କୌଣସି ଗୋଟିଏ ଶବ୍ଦ ପ୍ରଭୁଙ୍କ ପାଖରେ ଉଚ୍ଚାରଣ କରନ୍ତି ନାହିଁ। ତେଣୁ ମାଗିବେ କ'ଣ? ଯାହା ତ ମାଗିବେ ପ୍ରଭୁ ଦେବେ। ନ ମାଗିବା ସବୁଠୁ ଭଲ ସାଧନ, ଭଲ ମାର୍ଗ ନ ମାଗିବା। ଥରେ ନ ମାଗିକି ଦର୍ଶନ କରିକି ଯାଆନ୍ତୁ। ମନେ ରଖନ୍ତୁ, ଯେବେ ବି ପୁରୀ ଆସୁଛନ୍ତି, ଆସିବେ ତ ଆସୁଛନ୍ତି, ଆସିବେ, ସବୁବେଳେ ମାଗିଲେ, ପ୍ରଭୁ ମୁଁ ଆପଣଙ୍କୁ ସବୁବେଳେ ମାଗିଛି, ଆପଣ ବି ସବୁବେଳେ ଦେଇଛନ୍ତି, ଦେଇନାହାନ୍ତି ବୋଲି ମୁଁ କହିପାରିବିନି ଆପଣଙ୍କୁ। ମୁଁ ମାଗି ଚାଲିଛି, ଆପଣ ଦେଇ ଚାଲିଛନ୍ତି। ଏକଥା ଆପଣ ଭଗବାନଙ୍କ ସହିତ କଥୋପକଥନ ହୁଅନ୍ତୁ, କାରଣ ଭଗବାନଙ୍କ ସହିତ କଥା ହେବା ପାଇଁ ଅଧିକାର ଭଗବାନ ଦେଇଛନ୍ତି ଆମମାନଙ୍କୁ। ଆମମାନଙ୍କୁ ସେ ଅଧିକାର ଭଗବାନ ଦେଇଛନ୍ତି। ଆମମାନଙ୍କର କଥା ଶୁଣିବା ପାଇଁ ସେ ତାଙ୍କର ସ୍ୱଭାବ ରଖିଛନ୍ତି। ଭଗବାନଙ୍କର ସ୍ୱଭାବ ହେଲା ଭକ୍ତଙ୍କର କଥା ମୁଁ ଶୁଣିବି। ଶୁଣୁଛନ୍ତି ଭକ୍ତ ନିଜେ କହୁଛନ୍ତି, ପ୍ରଭୁ ସବୁ କଥା ଶୁଣନ୍ତି, ପ୍ରଭୁ ସବୁ କଥା ଦେଖନ୍ତି, ପ୍ରଭୁ ସବୁ କଥା ଜାଣନ୍ତି, ସବୁ ପ୍ରଭୁ ସବୁ ପ୍ରଭୁ ସବୁ ସବୁ କିଛି ଦିଅନ୍ତି। ଆମେ ସବୁ କହୁଛେ, ତେଣୁ ପାଉଛେ ବୋଲି କହୁଛେ। ତେଣୁ ପ୍ରଭୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଜୀବନ ସାରା ପ୍ରଭୁ ମୋତେ ଅନେକ ସଫଳତା ଦେଲେ, ଜୀବନ ସାରା ଅନେକ ସଫଳତା ଆପଣ ଦେଇଛନ୍ତି। ମୁଁ ପୁରୀ ଯେବେ ଆସିଛି, ଯେତେ ଥର ଆସିଛି, ଯାହା ମାଗିଛି ଘରେ ପହଞ୍ଚିଲା ପୂର୍ବରୁ ଆପଣ ଦେଇ ଦେଇଛନ୍ତି।
ଆଜି କିନ୍ତୁ ପ୍ରଭୁ ଆସିଛି, ମୁଁ ଆପଣଙ୍କୁ କିଛି ମାଗିବି ନାହିଁ। ଆଜି ପ୍ରଭୁ ଆସିଛି, ମୁଁ ଆପଣଙ୍କୁ କିଛି ମାଗିବି ନାହିଁ, କେବଳ ଆପଣଙ୍କୁ ଦର୍ଶନ କରିବି। ଏ ଭାବ ଟିକେ ନେଇକି ଆଜ୍ଞା ଦର୍ଶନ କରନ୍ତୁ, ଏ ଚିନ୍ତା ଟିକେ ନେଇକି ଦର୍ଶନ କରନ୍ତୁ। ଉଚ୍ଚାରଣ କରି କୁହନ୍ତୁ ପ୍ରଭୁ, ତାଙ୍କର ସେଇ ଚକା ଚକା ଆଖିକୁ ଦେଖି, ପଦ୍ମ ମୁଖକୁ ଦେଖି ଆପଣ ନିଜେ କୁହନ୍ତୁ, ପ୍ରଭୁ ଆଜି ସବୁବେଳେ ମାଗିଥିଲି, ଆପଣ ସବୁବେଳେ ଦେଇଛନ୍ତି, ଆଜି କିନ୍ତୁ ପ୍ରଭୁ ମୁଁ ମାଗିବାକୁ ଆସିନି, କେବଳ ଆପଣଙ୍କୁ ଦେଖିବାକୁ ଆସିଛି। ବାସ୍ ଏତିକି କହିଦିଅନ୍ତୁ, ପ୍ରଭୁ ଆପଣଙ୍କୁ ଦେଖିବେ। ସେ ଯିଏ ଦେଖିବାକୁ ଚାହେଁ ପ୍ରଭୁ ତାକୁ ଦେଖା କରିବାକୁ ରହିଛନ୍ତି। ଯୋଉ ଭକ୍ତ ଖୋଜିଥାଏ ପ୍ରଭୁ, ଉଚ୍ଚାରଣ କରିଥାଏ ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦେଖିବି, ଏତେ ପ୍ରସନ୍ନ ହୁଅନ୍ତି ଭଗବାନ, ସେଇ ଭକ୍ତକୁ ସେ ଦେଖିଦେଇଥାନ୍ତି। ଭଗବାନ ମାଗିବା ଭକ୍ତକୁ ଦେଇଥାନ୍ତି। ଭକ୍ତ ଅନେକ ଅଛନ୍ତି, ଯିଏ ମାଗିଥାଏ ପ୍ରଭୁ ତାକୁ ଦେଇଥାନ୍ତି, ଦେଖିନଥାନ୍ତି। କାରଣ ଭଗବାନ ଜାଣିଛନ୍ତି ଇଏ ମାଗିବାକୁ ଆସିଛି ମାନେ ମାଗିବା ୟାର ଅସରନ୍ତି। ଭଗବାନ ଅନ୍ତର୍ଜାମୀ ନା, ସବୁ ଜାଣିଛନ୍ତି। ଅନ୍ତର୍ଜାମୀ ସବୁ ଜାଣିଛନ୍ତି। କ'ଣ ଜାଣିଛନ୍ତି ନା, ଇଏ ଥରେ ମାଗିବ ନା ଇଏ ଆହୁରି ଆସିବ ମାଗିବାକୁ। ଆମେ କେମିତି ଜାଣି ଯାଉଛେ? ଆମେ ଜାଣି ଯାଉଛୁ ବୋଲି ମନା କରୁଛେ, ଆମେ ଜାଣୁନେ ଇଏ ଥରେ ମୋଠୁ ନେଇଥିଲା ପଇସା, ଆଉ ଦେ ନା ଦେ ନା। ଇଏ ଥରେ ନବ ମାନେ ତାକୁ ମୁହଁ ଦେଇଦେବ ମାନେ ଆଉ ଥରେ ଆସିବ। ଆମେ ବିଚାର କରିଦେଉଛେ, ଆମ ମଣିଷ ବିଚାର କରିଦେଉଛି, ଯାହାକୁ ଥରେ ଦେବା ସିଏ ଆଉ ଥରେ ଆସିବ, ଦେ ନା ବୋଲି କହୁଛେ। ପ୍ରଭୁ କେମିତି ନ ଜାଣିବେ ଆମେ ମାଗିବାକୁ ଯାଉଛେ? ପ୍ରଭୁ ଜାଣିପାରିବେନି ଇଏ ମାଗିବାକୁ ଆସୁଛି? ଆମେ ଜାଣି ଯାଉଛେ ସେ ମାଗିଲେ ଥରେ ଦଉଛେ, ପୁଣି ତାକୁ କହୁଛେ ଥରେ ଦେଲେ ଆଉ ଥରେ ଦ୍ୱିତୀୟ ଥର ତୁ ମାଗିବୁନି ଭାଇ, ତାକୁ କହୁଛେ। ସିଏ ବି କହୁ ନା ଆଉ ମାଗିବିନି। ଅଭାବୀ ଲୋକ, ଅଭାବୀ ଲୋକ, ଆପଣଙ୍କୁ ନ ମାଗିଲେ ଆଉ କାହାକୁ ମାଗିବ? ତେଣୁ ମାଗିବାର ସ୍ୱଭାବ ସେ ଛାଡ଼ିବନି ମଣିଷ। ପ୍ରଭୁ ଦେବାର ସ୍ୱଭାବ ମଧ୍ୟ ଛାଡ଼ିବେନି। ପ୍ରଭୁ ଦେବାର ସ୍ୱଭାବ ତାଙ୍କର ସ୍ୱଭାବ ଦେବେ। ଯିଏ ତାଙ୍କୁ ଡାକୁ ତାକୁ ଦେବେ, ଯିଏ ନ ଡାକୁ ତାକୁ ବି ଦେବେ। ପ୍ରଭୁଙ୍କର ସ୍ୱଭାବ ହେଉଛି ସର୍ବଦାତା, ସେ ସବୁ ଦେବେ ସିଏ। ତେଣୁ ଯେଉଁମାନେ ପ୍ରଭୁଙ୍କୁ ମାଗିବା ପାଇଁ ଆସିଥିବେ ଦର୍ଶନ କରିବେ, ଦର୍ଶନ କରିସାରି ସରିଗଲା ଦର୍ଶନ, ପ୍ରଭୁ ଦର୍ଶନ କରୁ କରୁ ମାଗିବେ, ନହେଲେ ଦର୍ଶନ ନ କରିବା ପୂର୍ବରୁ କ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ମାଗିବେ, ନହେଲେ ଘରୁ ଚିନ୍ତା କରିକି ମାଗିବା ପାଇଁ ଧାଇଁ ଧାଇଁ ଆସିଥିବେ। ତେଣୁ ପ୍ରଭୁ ସେ କଥା ଜାଣନ୍ତି, କିଏ ଆସିଛି କ'ଣ ସେ ଜାଣନ୍ତି। ଦକ୍ଷିଣ ଦ୍ୱାର ଆମେ ଦର୍ଶନ କରୁଛେ, ଦକ୍ଷିଣ ଦ୍ୱାର ଇଏ ଅଶ୍ୱ ଉପରେ ଭଗବାନ ବସିଛନ୍ତି, କଳା ଘୋଡ଼ା ଧଳା ଘୋଡ଼ା। ଇଏ ଯାତ୍ରା ତାଙ୍କର କାଞ୍ଚି ଅଭିଯାନ, ଯୁଦ୍ଧ କରିବେ, ଯୁଦ୍ଧ କ୍ଷେତ୍ରକୁ ଯିବେ। ପ୍ରଭୁ କାହା ସହିତ ଯୁଦ୍ଧ କରିବେ? ପ୍ରଭୁ କାହା ସହିତ ଯୁଦ୍ଧ କରିବାକୁ ପଡ଼ିଲା? ଭକ୍ତଙ୍କ ପାଇଁ ଯୁଦ୍ଧ କରିବାକୁ ପଡ଼ିଲା। ପରିକ୍ରମା ମାର୍ଗ ଏଇ ଯୋଉ ପରିକ୍ରମା କଥା କହୁଥିଲେ, ପରିକ୍ରମା ସ୍ୱତନ୍ତ୍ର ମାର୍ଗରେ ପରିକ୍ରମା କରନ୍ତୁ। ମାର୍ଗ ମାନେ ଭଗବାନ ମାର୍ଗ ଖୋଲିଦେଲେ ଏଇ ମାର୍ଗରେ ଆସ। ଆମେ ପଥ ପାଇଲେ ବି କେତେ ଜଣ ଆମେ ଯିବାନି, ଯାଉଛେ କି ଯାଉନେ? ଯାହା ହଉ, ଆମେ ପ୍ରଭୁଙ୍କୁ ମାଗିବା ଏଠି ଆମେ ଥିଲେ, ପ୍ରଭୁ ଯେତେ ମାଗିବେ ପ୍ରଭୁ ଦେବେ। ମଣିଷର ମାଗିବା ସ୍ୱଭାବ, ପ୍ରଭୁଙ୍କର ଦେବା ସ୍ୱଭାବ। ତେଣୁ ଆମେ ମାଗିଲେ ପ୍ରଭୁ ମନା କରି ଯେତେ ଥର ମାଗିବେ, ଜୀବନରେ ବଞ୍ଚିଥିଲା ଯାଏ ମୃତ୍ୟୁ ପର୍ଯ୍ୟନ୍ତ ମାଗିବେ, ପ୍ରଭୁ ଦେବେ। ଏ କଥା ଭଗବାନ ଜାଣିଛନ୍ତି, ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ହିଁ ସେ ମାଗି ଚାଲିଥିବ, ଆଉ ମୁଁ ପ୍ରସ୍ତୁତ ଅଛି ଦେଇ ଚାଲିଥିବି। ଅନ୍ତର୍ଯାମୀ ଏକଥା ଭଲ ରୂପେ ଜାଣନ୍ତି। କିନ୍ତୁ ଯେଉଁମାନେ ମାଗିବା ପାଇଁ ଆସିନାହାନ୍ତି, ଯେଉଁମାନେ ମାଗିବା ପାଇଁ ଆସିନାହାନ୍ତି, ମାଗନ୍ତି ନାହିଁ, ଦୁଇ ଜଣ ଥାନ୍ତି ନା, ମାଗିବା ପ୍ରାର୍ଥୀ, ନ ମାଗିବା ପ୍ରାର୍ଥୀ, ମାଗିବା ଭକ୍ତ, ନ ମାଗିବା ଭକ୍ତ। ମାଗିବା ଭକ୍ତକୁ ପ୍ରଭୁ ଦାନ ଦେଇ ଦିଅନ୍ତି, ଯାହା ମାଗୁଛି ଦେଇଦିଅ, ଅନାନ୍ତି ନାହିଁ। ଯିଏ ନ ମାଗିଥାଏ ପ୍ରଭୁ ତାକୁ ଚାହିଁଥାନ୍ତି, ପ୍ରଭୁ ତା ପାଖକୁ ଆସିଥାନ୍ତି। ଯିଏ କୁହାଯାଏ, ଶାସ୍ତ୍ର ବି କହିଛନ୍ତି, ବର୍ଣ୍ଣନା ଅଛି ପୁରାଣରେ, ପ୍ରଭୁଙ୍କୁ ଯଦି କିଛି ନ ମାଗିବେ ପ୍ରଭୁ ନିଜେ ଆସିବେ ଆପଣଙ୍କ ପାଖକୁ। ଆଉ ଯଦି ପ୍ରଭୁଙ୍କୁ ପାଇଗଲେ ଆପଣ ଆଉ ସଂସାରରେ କ'ଣ ଆବଶ୍ୟକତା ଅଛି? ଧନ ଖୋଜିବେ, ମନ ଖୋଜିବେ, ସଫଳତା ଖୋଜିବେ, କିଛି ଖୋଜିବେନି, ଆପେ ଆପେ ସବୁ। କାରଣ ପ୍ରଭୁ ଯେଉଁଠି ଅଛନ୍ତି ସବୁ ସେଇଠି, ପ୍ରଭୁ ସବୁ। ଏ କଥା ଆପଣ ବିଚାର କରନ୍ତୁ। ତେଣୁ ଯେତେବେଳେ ଆଜି ବି ମନରେ ସଂକଳ୍ପ ନେଇ ଯାଆନ୍ତୁ, ପ୍ରଭୁ ମୁଁ ଅନେକ ମୋ ଜୀବନ ବୟସ ଯେତିକି ହେଲା, ଯେତେ ସଫଳତା ପାଇଛି ସବୁ ଆପଣଙ୍କ ପାଇଁ। କାରଣ ଜୀବନରେ ମୁଁ ମାଗି ଚାଲିଛି, ଆପଣ ଦେଇ ଚାଲିଛନ୍ତି। ଆଜି କିନ୍ତୁ ମୁଁ ଆସିଛି ପ୍ରଭୁ, ଆପଣଙ୍କୁ କିଛି ମାଗିବା ପାଇଁ ଆସିନି, କେବଳ ଆସିଛି ଆପଣଙ୍କୁ ସେଇ ଚକା ଚକା ଆଖି ମୁଖାର ବିନ୍ଦୁକୁ ଦର୍ଶନ କରିବା ପାଇଁ ଆସିଛି। ଏଇ କଥା ଉଚ୍ଚାରଣ କରି ଆପଣ ଦର୍ଶନ କରନ୍ତୁ। ଅନ୍ତରରୁ ଯାହା ଉଚ୍ଚାରଣ କରୁଛୁ ତା ଭିତରେ ଥାଉ, ଆଉ ମୁହଁରେ ଗୋଟେ କଥା ଭିତରେ ଗୋଟେ କଥା ନା, ସେମିତି ହେଲେ ଭଗବାନ ଜାଣିଯିବେ। ଆପଣ କହିବେ ଏ କଥା କହିଲେ ଯଦି ଭଗବାନ ଚାହିଁଦେବେ ତାହେଲେ ମୁଁ ଏଇ କଥା କହିବି। ଆଜି ଯିବି ମନ୍ଦିର, ପ୍ରଭୁଙ୍କୁ କହିକି, ମୁହଁରେ କହିଲେ ହବନି, ଯାହା ଉଚ୍ଚାରଣ କରିବେ ତାହା ଆପଣଙ୍କର ଭିତରେ ରଖିଥିବେ। କାରଣ ଭିତର କ'ଣ ଅଛି ପ୍ରଭୁ ଦେଖିଦେବେ, ମଣିଷ ଦେଖିପାରିବନି। ଆମେ ମଣିଷ ଭିତରେ କ'ଣ ଅଛି, ଗୋଟେ ମଣିଷ ଆସିଲା, କାନ୍ଦିଲା ଆମ ଆଗରେ, ଅଭିନୟ କଲା, ଅଭିନୟ କରି କାନ୍ଦି କୁଟି ଗଡ଼ିଗଲା, ଆମେ ଭାଙ୍ଗି ପଡ଼ିଲେ ତାର ଦୁଃଖରେ, ତାକୁ କିଛି ଅର୍ଥ ଦାନ ଦେଇଦେଲେ, ସେ ଅର୍ଥକୁ ନେଇ ସେ ଅନର୍ଥରେ ଲଗେଇଦେଲା, ଅଭିନୟ କରିକି ନେଲା, ତେଣୁ ଆମେ ଚିହ୍ନି ପାରୁନେ। କିନ୍ତୁ ଭଗବାନଙ୍କ ପାଖରେ ଅଭିନୟ କରିବେ, କାନ୍ଦିବେ, ପୁରା ଗଡ଼ିଯିବେ, ଆଖିରୁ ଲୁହ ହେଇ, କିନ୍ତୁ ମନଟା ହୃଦୟଟା ସଫା ନଥିବ। ଆପଣ କାନ୍ଦି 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 ନଦୀ କରିଦେଲେ ବି ଭଗବାନ ଅନେଇବେନି। କାହିଁକିନା ଭଗବାନ ଜାଣନ୍ତି ଏ କାନ୍ଦର, ଏ ଲୁହର ତିଳେ ମାତ୍ର ତାର ଅନୁତପ୍ତର ଲୁହ ନାହିଁ, ବିଶ୍ୱାସର ଲୁହ ନାହିଁ, ଭଲ ପାଇବାର ଲୁହ ନାହିଁ, ଇଏ ଅଭିନୟର ଲୁହ, ଭଗବାନ ଜାଣିଦେବେ। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିବା, ଯେଉଁ କଥା କହିବା, ପ୍ରଭୁ ଜୀବନ ଅନେକ ବର୍ଷ ଅତିକ୍ରମ କଲି, ଏଇ ବୟସରେ ପହଞ୍ଚିଲି, ଶୈଶବ ଅବସ୍ଥାରୁ ମୁଁ ଏ ବୟସରେ ପହଞ୍ଚିଲି, ଅନେକ କିଛି ପାପ କରିଛି, ଅନେକ କିଛି ପୁଣ୍ୟ କରିଛି କି ନାହିଁ ଜାଣିନି। ଏ କଥା ସମୀକ୍ଷା, ନିଜ ଉପରେ ସମୀକ୍ଷା କରନ୍ତୁ, ପ୍ରଭୁଙ୍କ ସହିତ ଆଲୋଚନା କରନ୍ତୁ ଏବଂ ନିସ୍ୱାର୍ଥ ପର ଭାବେ କୁହନ୍ତୁ, ପ୍ରଭୁ ଆଜି ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିନି। ଥରୁଟିଏ ଏ କଥା ଥରୁଟିଏ ଅନ୍ତର ଭିତରୁ ଏ ଭାବ ରଖି ଭାବଗ୍ରାହୀଙ୍କ ପାଖକୁ ଯାଆନ୍ତୁ, ଆପଣ କ'ଣ ପାଉଛନ୍ତି ଆପଣ ବିଚାର କରିବେ, ନିଜେ ସମୀକ୍ଷା କରିବେ। କେବେ ବି ପ୍ରଭୁଙ୍କୁ ମାଗିବା ପାଇଁ ଆସନ୍ତୁ ନାହିଁ, କେବେ ବି ପ୍ରଭୁଙ୍କୁ ମାଗିବା ପାଇଁ ଆସନ୍ତୁ ନାହିଁ। ମାଗି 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 ଏତେ ବର୍ଷ ଅତିକ୍ରମ କରିଗଲା, ପ୍ରଭୁ ଯାହା କରିଛି ପାପ ମୋତେ ଧୋଇ ଦିଅନ୍ତୁ ଆପଣଙ୍କର ସେଇ ସ୍ନାନ ମଣ୍ଡପ ଦର୍ଶନରେ। କାରଣ ପ୍ରଭୁଙ୍କର ଏ ସ୍ନାନ ମଣ୍ଡପରେ ପ୍ରଭୁ ନିଜେ ଆସି ବିରାଜମାନ କରି ସର୍ବସମ୍ମୁଖରେ ସ୍ନାନ କରନ୍ତି, ନିଜେ ସର୍ବସମ୍ମୁଖରେ ସ୍ନାନ କରନ୍ତି, ଏପଟେ ସମସ୍ତ ପାପୀମାନଙ୍କର ପାପ ଧୋଇ ଦିଅନ୍ତି। କେଡ଼େ ଆଶ୍ଚର୍ଯ୍ୟ ତାଙ୍କର ବୈଚିତ୍ରମୟ ଲୀଳା ନୀତି ଦେଖନ୍ତୁ। ସ୍ନାନ କରିବେ ପ୍ରଭୁ ବର୍ଷକୁ ଥରିଏ, ଯେଉଁ ମଣ୍ଡପଟି ଦେଖିଲେ ସ୍ନାନ ମଣ୍ଡପ, ଥରେ ବର୍ଷକୁ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି, ବର୍ଷ ତମାମ ତାଙ୍କର ମନ୍ତ୍ର ସ୍ନାନ। ସେ ପ୍ରତ୍ୟକ୍ଷ ସ୍ନାନ କରିବେ, ସର୍ବସମ୍ମୁଖରେ କରିବେ। ସେ ସ୍ନାନ ଦର୍ଶନ ଯିଏ କରେ ତାର ସମସ୍ତ ପାପ ଧୋଇ ହେଇଯାଇଥାଏ। କାରଣ ମହାପ୍ରଭୁ ସେପଟେ ସ୍ନାନ କରୁଥିବା ଶ୍ରୀଅଙ୍ଗରେ ଜଳ ଧାରଣ କଲେ ଏପଟେ ମଣିଷର ସବୁ ପାପ ଧୋଇ ହେଇଥାଏ। ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ମୋ ଠାକୁର, ମୋ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଉପରେ ଖୋଜିବେ ଜଗନ୍ନାଥଙ୍କୁ, କୁହାଯାଏ ଜଗନ୍ନାଥଙ୍କୁ ଯେତେ ଖୋଜିବେ ଜଗନ୍ନାଥ ସେତେ ଲୁଚିବେ, ଜଗନ୍ନାଥଙ୍କୁ ଯେତେ ଖୋଜିବେନି ଜଗନ୍ନାଥ ସେତେ ଆସିବେ। ୟାଙ୍କ ଲୀଳା ଅଲଗା, ଆଙ୍କ ଭାବ ଅଲଗା, ଆଙ୍କ ମନ୍ଦିର ଅଲଗା, ଆଙ୍କ ପ୍ରେମ ଅଲଗା, ଆଙ୍କ ପ୍ରୀତି ଅଲଗା, ଆଙ୍କ ଭୋଜନ ଅଲଗା, ଆଙ୍କର କ୍ଷେତ୍ର ଅଲଗା, ଆଙ୍କର ବେଶ ଅଲଗା, ସବୁ ଅଲଗା ପୁରୁଷ ଇଏ। ଇଏ ସମସ୍ତଙ୍କଠୁ ଭିନ୍ନ। ଆପଣଙ୍କ ସମସ୍ତଙ୍କଠୁ ଇଏ ଭିନ୍ନ? ହଁ, ସମସ୍ତଙ୍କଠୁ ଭିନ୍ନ। ଇଏ ସମସ୍ତଙ୍କ ରୂପଠୁ ଭିନ୍ନ, ସମସ୍ତଙ୍କ ଗଠନରୁ ଭିନ୍ନ। ଦେଖୁନାହାନ୍ତି ସବୁ ଦେବ ପ୍ରତିମା ମାନେ ଆପଣ ଦେଖିବେ ହାତ ଗୋଡ଼ ସବୁ ପୂର୍ଣ୍ଣାଙ୍ଗ ହେଇ ବସିଥିବେ, ୟାଙ୍କର ଅଧା ଗଡ଼ା ଇଏ, ଅଧା ଗଡ଼ା ଇଏ। ତେଣୁ ଅନ୍ୟମାନଙ୍କର ନୀତି ଦେଖିବେ, ତାଙ୍କର ନୀତି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଇଏ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱତନ୍ତ୍ର ଦେବତା। ଇଏ ସର୍ବସ୍ୱତନ୍ତ୍ର ଇଏ ଦେବତା ପ୍ରଭୁ ଜଗନ୍ନାଥ। ତାଙ୍କ ବିନା ସଂସାର ଅସମ୍ଭବ, ତାଙ୍କ ବିନା ଇଏ ସଂସାର ସୃଷ୍ଟି ଅସମ୍ଭବ। ସେଇ ଅସମ୍ଭବ ସୃଷ୍ଟି ବୋଲି ସିଏ ଚିନ୍ତା କରିଛନ୍ତି, ସେ ଜାଣିଛନ୍ତି। ପ୍ରଭୁଙ୍କର ଦର୍ଶନ କଲେ, ବିରଞ୍ଚି ନାରାୟଣ ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ରୋଷଶାଳା କ'ଣ ଦେଖାଗଲେଣି, ରୋଷେଇ ଘର ଇଏ ମହାପ୍ରଭୁଙ୍କର ଚାଲିଛି, ଧୂଆଁ ନିର୍ଗତ ହେଉଛି। ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଚୁଲି ଲାଗିଯାଏ ମହାପ୍ରଭୁଙ୍କର। ରୋଷ ହୋମ ସାରି ମହାପ୍ରଭୁଙ୍କର ଚୁଲି ଲାଗିଯିବ। ରନ୍ଧା ବଢ଼ା ଭଲ ମନ୍ଦ ଡାଲି ତିଅଣ ବ୍ୟଞ୍ଜନ ଆଦି ହେବ, 60 ପଉଟି ଭୋଗ ଖାଇବେ। ଏସବୁ ମହାପ୍ରଭୁଙ୍କ ନୀତି, ସ୍ୱତନ୍ତ୍ର ରୀତିନୀତି କୁହାଯାଏ। ସେ କାଳିଆ ସାଆନ୍ତଙ୍କର ଦର୍ଶନ କରିବାକୁ ମନ ଭିତରେ ରଖନ୍ତୁ। ଜଣେ ହୃଦୟରେ ରଖିଛନ୍ତି ଜଗନ୍ନାଥକୁ, କାରଣ ପ୍ରଭୁଙ୍କୁ ହୃଦୟରେ ରଖିବା ହୃଦୟର ଦେବତା। ଯେତେବେଳେ ବି ପ୍ରଭୁଙ୍କୁ ଆସିବା ଦର୍ଶନ କରିବାକୁ, ପ୍ରଭୁ ଜୀବନ ସାରା ସବୁ ଦେଲ, ସବୁ ସଫଳତା ଆପଣ ଦେଇଛନ୍ତି, ଏଥରକ ଆଉ କିଛି ମାଗିବିନି, କେବଳ ଆପଣଙ୍କୁ ଆସିଛି ଦର୍ଶନ କରିବାକୁ, ଦର୍ଶନ କରିକି ଯିବି। ଏଇ ମନ୍ତ୍ରକୁ ମନେ ରଖିଥାନ୍ତୁ। ଅନ୍ତରର ସହିତ, ଆନ୍ତରିକତାର ସହିତ, ନିସ୍ୱାର୍ଥପର ସହିତ, ଆତ୍ମୀୟତାର ସହିତ ପ୍ରଭୁଙ୍କୁ କୁହନ୍ତୁ, ଦର୍ଶନ କରନ୍ତୁ। ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି କି ନାହିଁ ଆପଣ ଅନୁଭବ କରନ୍ତୁ। ସଦାବେଳେ କୁହନ୍ତୁ, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ତେଣୁ ମୋର ଆପଣ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ଏ ମନ୍ତ୍ର ଧରନ୍ତୁ ସର୍ବଦା। ମୋର ଭାବ ଆସିଯାଉ, ମହାପ୍ରଭୁ ଦିନେ ନା ଦିନେ ଆପଣଙ୍କୁ ତାଙ୍କର କରିନେବେ। ଭକ୍ତବନ୍ଧୁ, ପ୍ରାତଃ ସମୟ ଅଧିବେଶନ ସୁନ୍ଦର ଭାବରେ ଭକ୍ତିର ଧାରାକୁ ଆଗକୁ ନେବା ପାଇଁ, ଧାରା ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହୋଦୟ। ସେ ତାଙ୍କର ଭକ୍ତିର ଧାରାରେ କିଛି ଧାର୍ମିକ ଭାବନା, କିଛି ଆତ୍ମୀୟତା ଭାବନା, କିଛି ଭକ୍ତିର ଭାବନା ଏ ମୁହୂର୍ତ୍ତରେ ନିଶ୍ଚିତ ଭାବରେ କଥାମୃତ ମାଧ୍ୟମରେ ଆମେ ପ୍ରାପ୍ତ ହେବା। ଅନୁରୋଧ କରିବା ତାଙ୍କର ବାଣୀକୁ ସେ ପ୍ରଦାନ କରିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।